ଆତ୍ମା ଜୀବନ ଦେଇ ଆମେ ପ୍ରଭୁଙ୍କର ପ୍ରଶଂସା କରୁଥିବା, ପ୍ରଭୁଙ୍କର ମହିମା କରୁଥିବା। ହାଲେଲୁୟା। କିଏ ମଧ୍ୟ ଆଖି ଖୋଲନ୍ତୁ ନାହିଁ, କିଏ ମଧ୍ୟ ନୀରବ ରୁହନ୍ତୁ ନାହିଁ, ମାତ୍ର ସମସ୍ତେ ମୁଖକୁ ଫିଟାନ୍ତୁ, ପୁଣି ମୁଖ ଫିଟାଇକିନା କେବଳ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, Lord. Hallelujah, Lord. Glory Jesus. Hallelujah. Prabhu Hoshana Raza, Lord. Glory Jesus. Hallelujah. Prabhu Hoshana Riba Shaka Rabba Baba Nama Shaka Rabba Rika Nama Nimi Shaka Rabba Baba Nama Shaka Rabba Re Prabhu Lord. Hoshana Riba Baba Nama Shaka Rabba Rika Rabba Ribi Shaka Nama Rika Glory Baru Rabba Shaka Rabba Rika Rabba Ribi Shaka Rabba Baba Nama Shaka Rabba Rela. Hoshana Raza Lord. Hallelujah, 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 Lord, hallelujah, Lord. Glory, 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 Jesus, hallelujah, Prabhu Hosanna Raza Lord, hallelujah, Lord, hallelujah, Lord, hallelujah, Lord. ଧନ୍ୟବାଦ Lord, ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ତୁମ ନାମର ସ୍ତୁତି ହଉ ପ୍ରଭୁ, ତୁମ ନାମର ପ୍ରଶଂସା ହଉ ପ୍ରଭୁ, ନାମର ମହିମା ହଉ ପ୍ରଭୁ Lord. ଓ ରି ରାମା ଶାଖା ନାମା ନି ମାରି ଶାଖା ରାପାରେ। ହାଲେଲୁୟା Lord. କିଏ ମଧ୍ୟ ନୀରବ ରୁହନ୍ତୁ ନାହିଁ, ସମସ୍ତ ମୁଖ ଫିଟାଇକି ପ୍ରଭୁଙ୍କୁ ଧନ୍ୟବାଦ ଦେଇଯିବା, ପ୍ରଭୁଙ୍କର ଗୌରବ କରିଯିବା, ପ୍ରଭୁଙ୍କର ମହିମା କରିଯିବା। ହାଲେଲୁୟା Lord. ଓ ରାଜା, ହାଲେଲୁୟା ପ୍ରଭୁ, ହାଲେଲୁୟା ପ୍ରଭୁ, ହାଲେଲୁୟା Lord, hallelujah ପ୍ରଭୁ। ହୋସାନା ରି ବାବା ନାମ ଶାଖା ରାପାରେ ପ୍ରଭୁ Lord. Oh glory, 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 hallelujah, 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 Lord. ଆରାଧନା ପ୍ରଭୁ, ହୋସାନା ରାଜା Lord, hallelujah ପ୍ରଭୁ, hallelujah ପ୍ରଭୁ Lord, hallelujah Lord. ଆରାଧନା ପ୍ରଭୁ, ହୋସାନା ରାଜା Lord. ପ୍ରଭୁ ତୁମେ ପବିତ୍ରମୟ ପରମେଶ୍ୱର, ତୁମେ ପ୍ରଶଂସାକାରୀ ପରମେଶ୍ୱର, ତୁମେ ମହିମାକାରୀ ପରମେଶ୍ୱର ତୁମେ ବାପା Lord. ହୋସାନା ରି ବାବା ନାମ ଶାଖା ବାବା ନାମ ଶାଖା ରାବାରେ ପ୍ରଭୁ। ହାଲେଲୁୟା Lord, hallelujah Lord. ପ୍ରଭୁ ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ ରାଜା। ହାଲେଲୁୟା, ହାଲେଲୁୟା, ହାଲେଲୁୟା ପ୍ରଭୁ। ବାଦୁ ଧନ୍ୟବାଦ, ଧନ୍ୟବାଦ Lord. ଓ ରି ବାବା ବାନା ଶାଖା ପ୍ରଭୁ ମୋ ନିଜକୁ ମୋର ପ୍ରତ୍ୟେକ ବିଷୟ ତୁମ ହସ୍ତ ଦୋଷ ବାପା, ତୁମ ସ୍ୱାଧୀନ ରଖ ବାପା। ବିଶେଷ କରି ବାପା, ଏ ସମୟରେ ମୁଁ ତୁମକୁ ସ୍ୱାଗତ କରୁଛି ବାପା। ପବିତ୍ର ଆତ୍ମା ତୁମେ ଓହ୍ଲାଇ ଆସ, ପବିତ୍ର ଆତ୍ମା ତୁମେ ଯୀଶୁଙ୍କ ନାମରେ ତୁମେ ଓହ୍ଲାଇ ଆସ। ତୁମର ଅଭିଷେକ ପରିପୂର୍ଣ୍ଣ କର, ତୁମ ଶକ୍ତି ପରିପୂର୍ଣ୍ଣ କର ଜିସସ୍ Lord. Hallelujah ପ୍ରଭୁ, ହାଲେଲୁୟା ପ୍ରଭୁ Lord. ପ୍ରଭୁ, ଜୁମ୍ ମାଧ୍ୟମରେ ଯେତେ ଜଣ ପରମେଶ୍ୱର ବାପା ବସିଛନ୍ତି ବାପା, ସେ ପ୍ରତ୍ୟେକ ଜଣଙ୍କ ହୃଦୟରେ ତୁମେ କାର୍ଯ୍ୟ କର, ପ୍ରତ୍ୟେକ ଜଣଙ୍କ ମନରେ ତୁମେ କାର୍ଯ୍ୟ କର, ପ୍ରତ୍ୟେକ ମୁଖ ଦ୍ଵାରା ତୁମେ କଥା କୁହ, ପ୍ରତ୍ୟେକ ଜିହ୍ବା ଦ୍ଵାରା ତୁମେ କଥା କୁହ ବାପା। ଆଜିର ଦିନ ଆଶୀର୍ବାଦର ଦିନ, ଆଜିର ଦିନ ପରିତ୍ରାଣ ଦିନ, ଆଜିର ଦିନ ଆନନ୍ଦର ଦିନ, ଆଜିର ଦିନ ସୁସମାଚାର ପ୍ରଚାର କରିବା ଦିନ ହଉ, ତୁମେ ସାହାଯ୍ୟ କର ବାପା। ପ୍ରତ୍ୟେକ ତୁମ ଦୃଷ୍ଟିରେ ଯାହା ମନ୍ଦ, ତୁମ ଦୃଷ୍ଟିରେ ଯାହା ପାପ ପ୍ରଭୁ, ପ୍ରତ୍ୟେକ ଡେମନିକ ସ୍ପିରିଟ ର କାର୍ଯ୍ୟକୁ, ପ୍ରତ୍ୟେକ ରାବା ଶିକୋରି କାଲାକା ନାମା ନିମି ଶାଖା ରାବା ରିଖା ରାବା ରିବି ଶାଖା ରାବାକୁ ପବିତ୍ର ଆତ୍ମା ଲ ପ୍ରତ୍ୟେକ ଡିଷ୍ଟର୍ବାନ୍ସ ସ୍ପିରିଟ ବାପା, କରେଣ୍ଟ ର ପ୍ରୋବ୍ଲେମ ବାପା, ରିବା ଶାଖା ରାବା, ନେଟ ପ୍ରୋବ୍ଲେମ, ମୋବାଇଲ ପ୍ରୋବ୍ଲେମ, ଯେକୌଣସି ପ୍ରୋବ୍ଲେମ ପ୍ରଭୁ କ୍ରିଏଟ କରୁଛି, ଡିଷ୍ଟର୍ବାନ୍ସ ସ୍ପିରିଟ ର କାର୍ଯ୍ୟ ପ୍ରତ୍ୟେକ ବିଷୟକୁ ଆମେ ଯୀଶୁଙ୍କ ନାମରେ ନଷ୍ଟ କରୁଛୁ। ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଆମେ ନଷ୍ଟ କରୁଛୁ। ପ୍ରଭୁ ତୁମେ ଆରମ୍ଭରୁ ଶେଷ ଯାକ ପବିତ୍ର ଆତ୍ମାଙ୍କ ଦ୍ଵାରା ତୁମେ କାର୍ଯ୍ୟ କର, ପବିତ୍ର ଆତ୍ମାଙ୍କ ଦ୍ଵାରା ତୁମେ କଥା କୁହ, ପବିତ୍ର ଆତ୍ମାଙ୍କ ଦ୍ଵାରା ତୁମେ କଥା କହିଛ ପ୍ରଭୁ। ମନୁଷ୍ୟ ପୁତ୍ର ଭକ୍ତା ନୁହନ୍ତି, ମାତ୍ର ପବିତ୍ର ଆତ୍ମା ଭକ୍ତା ଅଟନ୍ତି। ପବିତ୍ର ଆତ୍ମା ତୁମେ ଯୀଶୁଙ୍କ ନାମରେ ତୁମେ କାର୍ଯ୍ୟ କରି ତୁମେ ଗୌରବ ପ୍ରଶଂସା ମହିମାନ୍ବିତ ହୁଅ। ପ୍ରତ୍ୟେକ ଜଣଙ୍କୁ ଆଜି ତୁମେ ସ୍ପର୍ଶ କର। ଏହି ସମୟରେ ମୁଁ ସ୍ୱର୍ଗୀୟ ଦୂତ ମାନଙ୍କୁ ମୁଁ ଆହ୍ୱାନ କରୁଛି ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ସ୍ୱର୍ଗୀୟ ଦୂତ ମାନଙ୍କୁ ମୁଁ ଇନଭାଇଟ କରୁଛି, ମୁଁ ସ୍ୱର୍ଗୀୟ ଦୂତ ମାନଙ୍କୁ ମୁଁ ଆହ୍ୱାନ କରୁଛି। ପବିତ୍ର ଆତ୍ମା, ମୁଁ ତୁମକୁ ଯୀଶୁଙ୍କ ନାମରେ ମୁଁ ଆହ୍ୱାନ କରୁଛି, ତୁମେ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ତୁମେ ଓହ୍ଲାଇ ଆସ। ପ୍ରତ୍ୟେକ ଶୈତାନର ପ୍ଲାନିଂ, ପ୍ରତ୍ୟେକ ଶୈତାନର ଯୋଜନା ଯୀଶୁଙ୍କ ନାମରେ ନଷ୍ଟ ହେଇଯିବ, ତୁମେ ସାହାଯ୍ୟ କର। ଆରମ୍ଭରୁ ଶେଷ ଯାକ ପବିତ୍ର ଆତ୍ମାଙ୍କ ଦ୍ଵାରା ପ୍ରଭୁ ତୁମେ କାର୍ଯ୍ୟ କରିଯାଅ, ତୁମେ ପ୍ରଶଂସା ମହିମାନ୍ବିତ ହେଇଯାଅ ବୋଲି ପ୍ରଭୁ ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ଲର୍ଡ, ଆମେନ୍। ହାଲେଲୁୟା। ଯଦି ମୋର ଆବାଜ ଯଦି ଶୁଣି ପାରୁଛନ୍ତି, ତାହେଲେ ଆମେ ସମସ୍ତେ କହିବା ହାଲେଲୁୟା। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଯେ ମହାନ ପରମେଶ୍ୱର ଅଟନ୍ତି। ଆସନ୍ତୁ, ଏ ସମୟରେ ଆମେ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ, ପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ଆମମାନେ ଗୋଟେ ଗୀତ ଗାନ କରିବା, ଯାହା ଅଛି ହିନ୍ଦୀ ଗୀତ, सेनाओं का यहोवा हमारे संग संग है, याकूब का परमेश्वर।
ऊंचा गढ़ है। सेनाओं का यहोवा हमारे संग संग है, याकूब का परमेश्वर हमारा ऊंचा गढ़ है। सेनाओं का यहोवा हमारे संग संग है, याकूब का परमेश्वर हमारा ऊंचा गढ़ है। जिसने आकाश बनाया, जिसने पृथ्वी बनाई, जिसने आकाश बनाया, जिसने पृथ्वी बनाई, वो सर्वशक्तिमान प्रभु है, वो यहोवा हमारे संग संग है। वो सर्वशक्तिमान प्रभु है, वो यहोवा हमारे संग संग है। सेनाओं का यहोवा हमारे संग संग है, याकूब का परमेश्वर हमारा ऊंचा गढ़ है। सेनाओं का यहोवा हमारे संग संग है, याकूब का परमेश्वर हमारा ऊंचा गढ़ है। समुद्र को जिसने दो भागा, जंगल से मार्ग को निकाला, समुद्र को जिसने दो भागा, जंगल से मार्ग को निकाला, वो वादे को करता है पूरा, वो यहोवा हमारे संग है। वो वादे को करता है पूरा, वो यहोवा हमारे संग संग है। सेनाओं का यहोवा हमारा संग संग है, याकूब का परमेश्वर हमारा ऊंचा गढ़ है। सेनाओं का यहोवा हमारा संग संग है, याकूब ईश्वर हमारा ऊंचा गढ़ है। लाजर को जिसने जिलाया, जक्कई को जिसने बचाया, लाजर को जिसने जिलाया, जक्कई को जिसने बचाया, और जिसके लिए सब कुछ संभव है, वो यहोवा हमारे संग संग है। और जिसके लिए सब कुछ संभव है, वो यहोवा हमारे संग संग है। सेनाओं का यहोवा हमारा संग संग है, याकूब का परमेश्वर हमारा ऊंचा गढ़ है। सेनाओं का यहोवा हमारा संग संग है, याकूब का परमेश्वर हमारा ऊंचा गढ़ है। Yes, hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆସନ୍ତୁ ଆମମାନେ ଆଉ ଗୋଟେ ଗୀତ ଗାଇକିନା ପ୍ରଭୁଙ୍କୁ ଧନ୍ୟବାଦ ଦେଇଯିବା, ପ୍ରଭୁଙ୍କର ଗୌରବ କରିଯିବା, ପ୍ରଭୁଙ୍କର ମହିମା କରିଯିବା। ହାଲେଲୁୟା। ଓ ରିବା ଶାଖାରାବାରେ ପ୍ରଭୁ, ହାଲେଲୁୟା। ଆଉ ଗୋଟେ ହିନ୍ଦୀ ଗୀତ ଆମେ ଗାଇବା ଯାହା ଅଛି, मैं तेरी ही कला हूँ, खुद को तेरी हाथों में दे दूं। मैं तेरे ही कला हूँ, खुद को तेरे हाथों में दे दूं। मैं तेरे ही कला हूँ, खुद को तेरे हाथों में दे दूं। यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे। मैं तेरे ही कला हूँ, खुद को तेरे हाथों में दे दूं। मैं तेरे ही कला हूँ, खुद को तेरे हाथों में दे दूं। सर्वशक्तिमान तू ही है, सबको संभालता भी तू है। सर्वशक्तिमान तू ही है, सबको संभालता भी तू है। तेरे आराधना मैं करूं, तेरी आराधना मैं करूं, तेरी आराधना मैं करूं, तेरी आराधना मैं करूं। यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे। जीवन की खुशियाँ तू ही है, विजय देने वाला तू है। जीवन की खुशियाँ तू ही है, विजय देने वाला तू है। तेरी आराधना मैं करूं, तेरी आराधना मैं करूं, तेरी आराधना मैं करूं, तेरी आराधना मैं करूं। यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे। मैं तेरे ही कला हूँ, खुद को तेरे हाथों में दे दूं। मैं तेरे ही कला हूँ, खुद को तेरे हाथों में दे दूं। Yes, Lord, hallelujah, Lord. ଆସନ୍ତୁ ଆମେ ପୁନର୍ବାର ମୁଖକୁ ଫିଟାଇବା। Hallelujah, Lord. ମୁଖକୁ ଖୋଲି ପ୍ରଭୁଙ୍କୁ ଧନ୍ୟବାଦ ଦେଇଯିବା। ପ୍ରଭୁଙ୍କ ଉପସ୍ଥିତିରେ ପରିପୂର୍ଣ୍ଣ ହୁଅନ୍ତୁ, ପ୍ରଭୁଙ୍କର ଶକ୍ତିରେ ପରିପୂର୍ଣ୍ଣ ହେଇଯାଆନ୍ତୁ, ପ୍ରଭୁଙ୍କ ସହିତ କଥା ହୁଅନ୍ତୁ। ନିଜ ହୃଦୟକୁ ଖୋଲିବା, ନିଜ ମନକୁ ଖୋଲିବା। ହାଲେଲୁୟା, Lord. ପ୍ରଭୁଙ୍କର ସହବର୍ତ୍ତୀ ଆମେ ରହିବା, ପ୍ରଭୁଙ୍କର ଆତ୍ମାରେ ପରିପୂର୍ଣ୍ଣ ହେଇଯିବା। Hallelujah, Lord. Glory to God, Holy Spirit, Lord Prabhu. Hallelujah, Lord. Oh, Rikara Baba Nama Shakara Bare Prabhu. Hallelujah, Lord. Glory to God, Holy Spirit, Lord. I want to know for that know your friend the Spirit, Lord. ପ୍ରଭୁ, ଆଜି ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକ ହୃଦୟରେ ତୁମେ କାର୍ଯ୍ୟ କର। ଆଜି ପ୍ରତ୍ୟେକ ହୃଦୟରେ ତୁମେ କଥା କୁହ, ପ୍ରତ୍ୟେକ ମନରେ ତୁମେ କଥା କୁହ, ପ୍ରତ୍ୟେକ ବନ୍ଧନ ଛିଣ୍ଡିଯାଅ, ପ୍ରତ୍ୟେକ ଅସୁସ୍ଥତା ଚାଲିଯାଅ, ପ୍ରତ୍ୟେକ ଡେମନିକ ପାୱାର ଯୀଶୁଙ୍କ ନାମରେ ନଷ୍ଟ ହେଇଯାଆନ୍ତୁ। I command your spirit, Lord. I command your spirit, Lord. I command your spirit, Lord. You loose me from the spirit, Lord. I release that you from the spirit, Lord. You Lord, Mama Nama Shakara Bare Prabhu Lord. Orikana mama mana mashakara bare Prabhu Udana pari olora fana mashakuriala raba shakara bare o raba. Hallelujah, Lord. O riba baba baba na mama mana mashakara baba raba baba nama. Hallelujah, Lord. Hallelujah, Lord, Lord. तुझे ऊंचा उठाऊं, तेरी महिमा मैं गाऊं। तेरे ही आगे विश्व में अपनी सर को झुकाऊं, तेरे ही आगे यीशु मैं अपनी सर को झुकाऊं, तुझे ऊंचा उठाऊं। मन की आंखों से तुझे मैं देखा करूं, आत्मा से भर कर मैं तेरी भक्ति करूं। मन की आंखों से तुझे मैं देखा करूं, आत्मा से भर कर मैं तेरी भक्ति करूं, तेरी भक्ति करूं, तुझे ऊंचा उठाऊं, तेरी महिमा मैं गाऊं, तेरे ही आगे विश्व में अपनी सर को झुकाऊं, तेरे ही आगे विश्व में अपनी सर को झुकाऊं, तुझे ऊंचा उठाऊं। मेरे जीवन से तुझे सारी महिमा मिले, मेरे जीवन से तुझे सारी आदर मिले, सारी आदर मिले, तुझे ऊंचा उठाऊं, तेरी महिमा मैं गाऊं, तेरे ही आगे विश्व में अपनी सर को झुकाऊं, तेरे ही आगे विश्व में अपनी सर को झुकाऊं। Yes, Lord, hallelujah, Lord. I really, Lord, hallelujah, Lord. Yo Lord, Fiana Marusia la Rafana Koturia la Rafana Mashoduria la Ramasha. Glory Jesus, hallelujah, Prabhu, hallelujah, Lord. I want to know from this afternoon you from the Spirit, Lord, hallelujah, Lord. Glory to God, hallelujah, Prabhu, hallelujah, Lord. Glory Jesus, hallelujah, Lord. Glory, Ilo Rafana Maroshoduria la Ramasha Karapare, Prabhu, Lord. Glory to God, hallelujah, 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 Lord. Hosanna Riba Baba Namasha Karapare, Prabhu, Lord. ପ୍ରଭୁ ଈଶ୍ୱର ବାକ୍ୟ ଦ୍ୱାରା ତୁମେ କଥା କୁହ ପ୍ରଭୁ। ମନୁଷ୍ୟ ପୁତ୍ର ଯେ ଭକ୍ତା ନୁହନ୍ତି ବାପା, ପବିତ୍ର ଆତ୍ମା ଭକ୍ତ ଅଟନ୍ତି। ପବିତ୍ର ଆତ୍ମା ତୁମେ କାର୍ଯ୍ୟ କର ପ୍ରଭୁ, ତୁମେ ସାହାଯ୍ୟ କର। ତୁମ ଦୂତ ମାନଙ୍କୁ ଛାଉଣି ମଧ୍ୟରେ ତୁମେ ଆମ ସମସ୍ତଙ୍କୁ ତୁମେ ରଖ ପ୍ରଭୁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ତୁମେ କାର୍ଯ୍ୟ କର। ଯୀଶୁଙ୍କ ନାମରେ ତୁମେ କଥା କୁହ ପ୍ରଭୁ। ପ୍ରତ୍ୟେକ କ୍ଲାଇମେଟକୁ ତୁମେ ଚେଞ୍ଜ କର। ପ୍ରତ୍ୟେକ ପରିବେଶ ଯୀଶୁଙ୍କ ନାମରେ ଚେଞ୍ଜ ହେଇଯାଉ, ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ସିଚୁଏସନ ଯୀଶୁଙ୍କ ନାମରେ ଚେଞ୍ଜ ହେଇଯାଉ, ତୁମେ ସାହାଯ୍ୟ କର ପ୍ରଭୁ। ଆଜି ଗୋଟେ ଗଭୀରତା ଗୋଟେ ଗଭୀରକୁ ଡାକ ପକାଉଛି ପ୍ରଭୁ। ଆଜି ଗୋଟେ ଆତ୍ମା ଆଉ ଗୋଟେ ଆତ୍ମାକୁ ଡାକ ପକାଉଛି ପ୍ରଭୁ। ତୁମେ ଯୀଶୁଙ୍କ ନାମରେ ତୁମେ କାର୍ଯ୍ୟ କର। ଆରମ୍ଭରୁ ଶେଷ ଯାକ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ କଥା କୁହ। ଏ ମୁଖ, ଏ ଜିଭା ତୁମରି, ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମୋ ମୃତ୍ୟୁ ମୋ ଭିତରେ ତୁମେ ଜୀବିତ ବି ତୁମେ କାର୍ଯ୍ୟ କର। ପ୍ରତ୍ୟେକ ବିଷୟକୁ ଗଲ ପ୍ରତ୍ୟେକ ରୋଗକୁ ମୋର ପରମେଶ୍ୱର ବାପା, ପ୍ରତ୍ୟେକ ତୁମର ନାମକୁ ବାପା, ତୁମକୁ ବାପା ବିଶାଖ କରୁଛି। ଯୀଶୁଙ୍କ ନାମରେ ତୁମେ କାର୍ଯ୍ୟ କର, ଯୀଶୁଙ୍କ ନାମରେ ତୁମେ କଥା କରୁଛ। ଆରମ୍ଭ ଶେଷ ଯାକ ପ୍ରଭୁ ସମସ୍ତ ବିଷୟ ପ୍ରଭୁ ବର୍ଷାକୁ ଆମେ ଯୀଶୁଙ୍କ ନାମରେ ବାନ୍ଧୁଛୁ, କରେଣ୍ଟକୁ ଆମେ ଯୀଶୁଙ୍କ ନାମରେ ବାନ୍ଧୁଛୁ ପ୍ରଭୁ, ପ୍ରତ୍ୟେକ ଡିଷ୍ଟର୍ବାନ୍ସକୁ ଆମେ ଯୀଶୁଙ୍କ ନାମରେ ବାନ୍ଧି ପ୍ରଭୁ, ପ୍ରତ୍ୟେକ ବିଷୟ ତୁମ ହସ୍ତ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍। ହାଲେଲୁୟା, ହାଲେଲୁୟା। ଆସନ୍ତୁ ଏ ସମୟରେ ଆମେ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଆମେ ତାହାଙ୍କୁ ପ୍ରଶଂସା କରିଲୁ। ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି।
ପାଟି କରନି କିଏ?
ଆଉ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେଇସାରିଛୁ ଗୀତ ଦ୍ଵାରା, ପ୍ରାର୍ଥନା ଦ୍ଵାରା। ଆମେ ପ୍ରଭୁଙ୍କ ଏ ସମୟରେ ତାହାଙ୍କର ସ୍ୱର୍ଗୀୟ ଦୂତମାନଙ୍କୁ ମଧ୍ୟ ଆମେ ଆହ୍ୱାନ କରିଛୁ। ଆସନ୍ତୁ ଆମେ ବାକ୍ୟରୁ କିଛି ଅଧ୍ୟାୟ ଦେଖିବା, କିଛି ଅଧ୍ୟାୟ ଶୁଣିବା, ଯାହା ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି। ଆଉ ସେ ବାକ୍ୟ ମାଧ୍ୟମରେ କହନ୍ତି। ହାଲେଲୁୟା। ଯୋହନ ପୁସ୍ତକ ଆମେ ଦେଖିବା, ଯୋହନ 1 ଅଧ୍ୟାୟ ତାର 51 ଆମେ ଦେଖିବା। ଯୋହନ 1ର 51, ଯୋହନ chapter 1 verses 51। ଯଦି କିଏ ଯଦି ଶୁଣୁଛନ୍ତି ତାହେଲେ ଓଡ଼ିଆରେ ଜଣେ କିଏ ପଢିପାରିବେ। କି ଯଦି ଖୋଲିଲେ ତାହେଲେ ପଢିପାରିବେ। ଯୋହନ 1 ପର୍ବ ତାର 51। ଆସନ୍ତୁ ମୁଁ ପଢି ଦଉଛି। ଲେଖା ଅଛି ଏଇ ପ୍ରକାର, ପୁଣି ସେ ତାହାଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ସ୍ୱର୍ଗକୁ ଉନ୍ନତ ଓ ଈଶ୍ୱରଙ୍କ ଦୂତମାନଙ୍କୁ ମନୁଷ୍ୟ ପୁତ୍ରଙ୍କ ଉପରେ ଆରୋହଣ ଓ ଅବତରଣ କରିବା ଦେଖିବ। ହାଲେଲୁୟା। ଲେଖା ଅଛି ପୁଣି ସେ ତାହାଙ୍କୁ କହିଲେ, ଅର୍ଥାତ୍ ଏ ଜାଗାରେ ଲେଖା ଅଛି ପୁଣି ସେ ତାହାଙ୍କୁ କହିଲେ, ଅର୍ଥାତ୍ ସେ କାହାକୁ କହୁଛନ୍ତି? ସେ କାହାକୁ କହୁଛନ୍ତି ଯେ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ତୁମେମାନେ ସ୍ୱର୍ଗକୁ ଉନ୍ନତ ଓ ଈଶ୍ୱରଙ୍କ ଦୂତମାନଙ୍କୁ ମନୁଷ୍ୟ ପୁତ୍ରମାନଙ୍କ ଉପରେ ଆରୋହଣ ଓ ଅବତରଣ କରିବା ଦେଖିବ ବୋଲି। ଆଜି ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି ପ୍ରତ୍ୟେକ ଜଣକୁ ଆଜି ମୁଁ କହିବାକୁ ଚାହୁଁଛି, ଆଜି ପ୍ରଭୁ ସ୍ୱୟଂ ଯୀଶୁ ସ୍ୱୟଂ ଆଜି ଆପଣମାନଙ୍କୁ କହୁଛନ୍ତି, ମତେ କହୁଛନ୍ତି, ପ୍ରତ୍ୟେକ ଜଣଙ୍କୁ ଆଜି ପ୍ରଭୁ କହୁଛନ୍ତି, ସାନରୁ ବଡ ପର୍ଯ୍ୟନ୍ତ ପ୍ରତ୍ୟେକ ଜଣକୁ ପ୍ରଭୁ କହୁଛନ୍ତି ଯେ ଆଜି ଯେ କେହି ହଉନା କାହିଁକି, ଆଜି ସାନଠାରୁ ବଡ ପର୍ଯ୍ୟନ୍ତ ଯେ କେହି ହଉନା କାହିଁକି, ସେ ପ୍ରାର୍ଥନା କରି ଜାଣୁନା ଜାଣିଛି କି ନା ମୁଁ ଜାଣିନି, ମାତ୍ର ଆଜି ପ୍ରଭୁଙ୍କର ଆତ୍ମା ମତେ କହୁଛନ୍ତି, ଆଜି ଯେ କେହି ହଉନା କାହିଁକି, ଯେ ଯଦି ପରମେଶ୍ୱରଙ୍କ ନାମ ଧରି ଡାକିବ, ଯୀଶୁଙ୍କ ନାମକୁ ଧରି ଡାକିବ, ପ୍ରଭୁଙ୍କୁ ପ୍ରଭୁ ମତେ ସାହାଯ୍ୟ କର ବୋଲି ଡାକିବ, ପ୍ରଭୁ ତୁମେ ମୋ ସହିତ କଥା ହୁଅ ବୋଲିକିନା ଡାକିବ, ପ୍ରଭୁ ତୁମେ ମତେ ଛୁଅ ବୋଲିକିନା ଡାକିବ, ପ୍ରଭୁ ତୁମେ ମତେ ସ୍ପର୍ଶ କର, ମୁଇଁ ତୁମ ସହିତ କଥା ହେବାକୁ ଚାହୁଁଛି ବୋଲି ଯେ କେହି ବି ହଉନା କାହିଁକି, ଆଜି ପ୍ରଭୁ ଆପଣ ମାନଙ୍କୁ କହୁଛନ୍ତି ଆଉ ସେ ଆପଣ ମାନଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ଆଜି ପ୍ରଭୁ ଆପଣ ମାନଙ୍କ ସହିତ ବସିବାକୁ ଚାହୁଁଛନ୍ତି। ପ୍ରଭୁ ଆଜି ଆପଣ ମାନଙ୍କୁ ସହିତ ରହିବାକୁ ଚାହୁଁଛନ୍ତି। ତେଣୁ ସେ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି। ଅର୍ଥାତ୍ ପ୍ରଭୁ ମତେ କହୁଛନ୍ତି, ପ୍ରଭୁ ଆପଣ ମାନଙ୍କୁ କହୁଛନ୍ତି ଯେ ସତ୍ୟ ସତ୍ୟ ସେ କହୁଛନ୍ତି, ଆପଣ ମାନେ ଯୋଉ ସ୍ଥାନରେ ରହିକିନା ପ୍ରାର୍ଥନା କରନ୍ତୁ ନା କାହିଁକି, ଗଛ ମୂଳରେ ହଉ, ଚର୍ଚ୍ଚ ଗୃହରେ ହଉ, ନିଜ ଗୃହରେ ହଉ, ଗୁପ୍ତ କୋଠରୀରେ ହଉ, ଯୋଉ ସ୍ଥାନରେ ବି ଆପଣ ମାନେ ରହିକି ପ୍ରାର୍ଥନା କରନ୍ତୁ ନା କାହିଁକି, ପବିତ୍ର ଆତ୍ମା ଆପଣ ମାନଙ୍କ ସହିତ କଥା ହେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ସ୍ୱର୍ଗୀୟ ଦୂତ ମାନେ ଆପଣ ମାନଙ୍କ ସହିତ କଥା ହେବାକୁ ପ୍ରସ୍ତୁତ ଅଛନ୍ତି। ସ୍ୱର୍ଗୀୟ ଆଜି ଆପଣ ମାନଙ୍କ ପାଇଁ ଓହ୍ଲାଇ ଆସିବା ପାଇଁ ପ୍ରସ୍ତୁତ ଅଛି। ଆଜି ମାନେ ହୃଦୟର ସହିତ ଡାକନ୍ତୁ, ହୃଦୟର ବ୍ୟାକୁଳ ସହିତ ଡାକନ୍ତୁ ପ୍ରଭୁ, କୁହନ୍ତୁ, ପ୍ରଭୁ ଆଜି ମୁଁ ତୁମ ସହିତ କଥା ହେବି, ପ୍ରଭୁ ମତେ କଥା ହୁଅ। ପ୍ରଭୁ ତୁମର ବାକ୍ୟରେ ଲେଖା ଅଛି, ଯୋହନ 1ର 51ରେ ଲେଖା ଅଛି, 51ର ଲେଖା ଅଛି ଯେ ତୁମେ କହିଛ ଯୋଉ ସମୟରେ ତୁମେ ମାନେ ପ୍ରାର୍ଥନା କରିବ, ସେଇ ସମୟରେ ସ୍ୱର୍ଗୀୟ ଦୂତ ମାନେ ମନୁଷ୍ୟ ମାନଙ୍କ ଉପରେ ଆରୋହଣ ଓ ଅବତରଣ କରିବେ ବୋଲି ଲେଖା ଅଛି। ଆଜି ଯଦି ଆମେ ପ୍ରାର୍ଥନା କରିବା, ଆଜି ଯଦି ଆମେ ଆଣ୍ଠୁକୁ ଭାଙ୍ଗିବା, ତାହାଙ୍କର ବାକ୍ୟ ଅନୁସାରେ ଯଦି ଆମେ ମାନେ ରହିବା, ତାହେଲେ ପ୍ରଭୁଙ୍କର ଆତ୍ମା ପ୍ରଭୁଙ୍କର ସ୍ୱର୍ଗୀୟ ଦୂତମାନେ ଆମମାନଙ୍କର ଉପରେ, ମନୁଷ୍ୟ ମାନଙ୍କ ଉପରେ ଆରୋହଣ ଅବତରଣ କରିବେ ବୋଲି ଲେଖା ଅଛି। ହାଲେଲୁୟା। ଆଜି ଆମେ ମାନେ ଆରୋହଣ କରିବେ, ଆମମାନଙ୍କ ଉପରେ ପବିତ୍ର ଆତ୍ମା, ପ୍ରଭୁଙ୍କର ଦୂତ ମାନେ ଆରୋହଣ କରିବେ। ପ୍ରଭୁ ଆଜି ଠିକ କହୁଛନ୍ତି, ତୁମେ ମାନେ ସ୍ୱର୍ଗକୁ ଖୋଲା ହେବାଟା ଦେଖିବ ବୋଲୁଛନ୍ତି। ଆଜି ପ୍ରଭୁ କହୁଛନ୍ତି, ତୁମେ ମାନେ ଯୋଉ ସମୟରେ ପ୍ରାର୍ଥନା କରିବ, ସେ ସମୟରେ ଆମେ ସ୍ୱର୍ଗକୁ ଖୋଲିଦେବା ବୋଲି ପ୍ରଭୁ କହୁଛନ୍ତି। ଯୋଉ ସମୟରେ ତୁମେ ଆମ ନିକଟରେ ଅନୁରୋଧ କରିବ, ଆଉ ସେ ସମୟରେ ଆମେ ସ୍ୱର୍ଗକୁ ଖୋଲିଦେବା, ଆଉ ଆମେ ସ୍ୱର୍ଗକୁ ଖୋଲି ଆମେ ତୁମମାନଙ୍କ ସହିତ କଥା ହବା ବୋଲି ପ୍ରଭୁ କହୁଛନ୍ତି। ଆଜି ଯେଉଁ ସ୍ଥାନରେ ବି ଆପଣ ମାନେ ବସନ୍ତୁ ନା କାହିଁକି, ଆଜି ଯେଉଁ ସ୍ଥାନରେ ବି ରୁହନ୍ତୁ ନା କାହିଁକି, ଛିଡା ହେଇକିନା ବି ଶୁଣନ୍ତୁ ନା କାହିଁକି, ବସିକି ବି ଶୁଣନ୍ତୁ ନା କାହିଁକି, ଶୋଇକି ବି ଶୁଣନ୍ତୁ ନା କାହିଁକି, ଆଜି ମୁଁ ଗୋଟେ କଥା କହୁଛି ଆପଣ ମାନଙ୍କୁ, ପ୍ରଭୁ ଆପଣ ମାନଙ୍କର ସହବର୍ତ୍ତୀ ଅଛନ୍ତି। ପ୍ରଭୁ ଆପଣ ମାନଙ୍କର ମଧ୍ୟବର୍ତ୍ତୀ ସେ ଅଛନ୍ତି। ପ୍ରଭୁ ଆପଣ ମାନଙ୍କ ସହିତ ସେ କଥା ହଉଛନ୍ତି। ଏଇ ସମୟରେ ପ୍ରଭୁଙ୍କର ଉପସ୍ଥିତି ଆପଣ ମାନଙ୍କ ଚାରିଆଡେ ଗମନାଗମନ କରୁଛି। କାରଣ ପ୍ରଭୁ ସ୍ପଷ୍ଟଲି କହୁଛନ୍ତି, ଆଉ ଯୋଉ ସମୟରେ ଯେ କେହି ହଉନା କାହିଁକି ତାହାଙ୍କ ନାମ ଧରି ପ୍ରାର୍ଥନା କରିବ, ଆଜି ସ୍ୱର୍ଗୀୟ ଦୂତ ମାନେ ତାହାଙ୍କ ନିକଟରେ ଉପସ୍ଥିତ ହେବେ। ମୋର ପ୍ରିୟ ଓ ଭାଇ ଓ ଭଉଣୀ ମାନେ, ମୁଁ କହିବାକୁ ଯାଉଛି, ଆଜି ମୋ ମଧ୍ୟରେ, ଆପଣ ମାନଙ୍କ ମଧ୍ୟରେ ପ୍ରଭୁଙ୍କର ସ୍ୱର୍ଗୀୟ ଦୂତ ମାନେ ଓହ୍ଲାଇ ଆସିଛନ୍ତି। ପ୍ରଭୁଙ୍କର ଦୂତ ମାନେ ଓହ୍ଲାଇ ଆସିଛନ୍ତି। ଆପଣ ମାନେ ପ୍ରେରେ ରୁହନ୍ତୁ। ହାଲେଲୁୟା। ଆପଣ ମାନଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରୁଛନ୍ତି। ପ୍ରଭୁ ଆପଣ ମାନଙ୍କ ଏ ସମୟରେ ସ୍ପର୍ଶ କରୁଛନ୍ତି। ପ୍ରଭୁ ଏ ସମୟରେ ଆପଣ ମାନଙ୍କୁ ଛୁଛନ୍ତି। ପ୍ରଭୁ ଏ ସମୟରେ ଆପଣ ମାନଙ୍କ ସହିତ କଥା ହଉଛନ୍ତି। ଆଉ ଗୋଟେ କଥା ମୁଁ ଆପଣ ମାନଙ୍କୁ କହିବାକୁ ଚାହେଁ। ମୁଁ ଯୋଉ ସମୟରେ ମୁଁ ପ୍ରାର୍ଥନା କରୁଥିଲି, ଆଉ ଯୋଉ ସମୟରେ ମୁଁ ପ୍ରଭୁଙ୍କୁ କହୁଥିଲି, ପ୍ରଭୁ ଦେଖ, ମୋ ପାଇଁ କିଏ ପ୍ରାର୍ଥନା କରିବା ପାଇଁ କିଏ ନାହିଁ, ଆଉ ମୋ ପାଇଁ କିଏ ଉପବାସ କରିବା ପାଇଁ କିଏ ନାହିଁ। ପ୍ରଭୁ, ଆଜି ମୁଁ କାହାକୁ ବି କହିବି ମୋ ପାଇଁ ଟିକେ ପ୍ରେୟର କର, ମୋ ପାଇଁ ଟିକେ ପ୍ରେୟର କରନ୍ତୁ, ତୁମେ ସାହାଯ୍ୟ କର, ତୁମେ ଦୟା କର, ତୁମେ ଅନୁଗ୍ରହ କର, ରକ୍ଷା କର। ଆଉ ସେ ସମୟରେ ମୁଁ ଯୋଉ ସମୟରେ କାନ୍ଦିବାକୁ ଲାଗୁଥିଲି, ଆଣ୍ଠୁ ଭାଙ୍ଗିକିନା ପ୍ରାର୍ଥନା କରିବାକୁ ଲାଗୁଥିଲି, ଆଉ ସେହି ସମୟରେ କୋଉ ମନୁଷ୍ୟ ମତେ ସପୋର୍ଟେଡ କରୁନଥିଲା, କୌଣସି ଲୋକ ମତେ ସପୋର୍ଟେଡ କରୁନଥିଲେ। ମୋର ଭାଇ ଓ ଭଉଣୀ ମାନେ, ମୁଁ ଆଜି ଆପଣ ମାନଙ୍କୁ କହିବାକୁ ଚାହୁଁଛି, ଗୋଟେ ସାହାଯ୍ୟକାରୀ ଅଛନ୍ତି, ଯିଏକି ପବିତ୍ର ଆତ୍ମା ଅଟନ୍ତି। ଆଉ ସେହି ସମୟରେ ମତେ ଗୋଟେ କଥା କହିଥିଲେ। ଆଉ ମୁଁ ଯେତେବେଳେ ମୁଁ ପ୍ରେ କରୁଛି, ପର୍ସନାଲ କାନ୍ଦି କାନ୍ଦି ଯୋଉ ସମୟରେ ମୁଁ ପ୍ରେ କରୁଛି, ଆଉ ସେ ସମୟରେ ମୁଁ ଦେଖୁଥିଲି, ଆଉ ପ୍ରଭୁ ମତେ ଦର୍ଶନ ମାଧ୍ୟମରେ ସେ କଥା କହୁଥିଲେ। ଆଉ ସେ ସମୟରେ ସ୍ୱର୍ଗ ମାନେ ପ୍ରଥମେ ଆକାଶ ଖୋଲା ହଉଥିଲା। ଯୋଉ ସମୟରେ ମୁଁ ପ୍ରେ କରୁଥିଲି, ପ୍ରଭୁ ତୁମେ ସାହାଯ୍ୟ କର, ଅନ୍ଧକାର ଶକ୍ତି ଓ ଶୈତାନର ପ୍ରତୀକ କାର୍ଯ୍ୟକୁ ତୁମେ ଯୀଶୁଙ୍କ ନାମରେ ନଷ୍ଟ କର, ଯୋଉ ସମୟରେ ମୁଁ ପ୍ରେ କରୁଥିଲି, ଆଣ୍ଠୁକୁ ଭାଙ୍ଗି ସମୟରେ କାନ୍ଦୁଥିଲି, ଆଉ ସେ ସମୟରେ ପ୍ରଭୁଙ୍କର ଆତ୍ମା ମତେ ଗୋଟେ କଥା କହିଲେ, ଆଉ ତୁ ସ୍ୱର୍ଗ ଆଡେ ଦେଖେ କି ଆକାଶ ଆଡେ ଦେଖେ, ତୋ ନିମନ୍ତେ ମୁଁ ଆକାଶକୁ ଖୋଲା କରିଦିଅଛି। ତୁ ସ୍ୱର୍ଗ ଆଡେ ଦେଖେ, ମୁଁ ତୋ ନିମନ୍ତେ ସ୍ୱର୍ଗ ମଧ୍ୟ ଖୋଲା କରିଦଉଛି। ଆଉ ସେ ସମୟରେ ମୁଁ ପ୍ରଭୁଙ୍କୁ କହୁଥିଲି, ପ୍ରଭୁ, ମୋର ମିଟିଂ ବିରୁଦ୍ଧରେ ଉଠୁଥିବା, ମୋର ବିରୁଦ୍ଧରେ ଉଠୁଥିବା ପ୍ରତ୍ୟେକ ଡିଷ୍ଟମେଣ୍ଟ ସ୍ପିରିଟ, ଅନ୍ଧକାର ଶକ୍ତି, ଶୈତାନର କାର୍ଯ୍ୟକୁ ତୁମେ ଯୀଶୁଙ୍କ ନାମରେ ତୁମେ ବାନ୍ଧ ବୋଲି ଯୋଉ ସମୟରେ ମୁଁ ପ୍ରାର୍ଥନା କରୁଥିଲି, ଆଉ ସେ ସମୟରେ ପ୍ରଭୁଙ୍କର ଆତ୍ମା ମତେ ଗୋଟେ କଥା କହିଥିଲେ, ଆଉ ତୁ ଯୋଉ ସମୟରେ ପ୍ରାର୍ଥନା କରୁଛୁ, ଆଉ ଯୋଉ ସମୟରେ ତୁ ହସ୍ତକୁ ଉଠାଉଛୁ, ଯୋଉ ସମୟରେ ତୁ ମୋ ନିମନ୍ତେ ମୁଖକୁ ଫିଟାଉଛୁ, ଆଉ ସେହି ସମୟରେ ହିଁ ମୁଁ ତୋ ସହିତ କଥା ହଉଛି ବୋଲେ। ହାଲେଲୁୟା। ଆଉ ସେ ସମୟରେ ମୁଁ ଦେଖୁଥିଲି, ତୁ ପ୍ରାର୍ଥନା ନ କରିବା ଆଗରୁ ହିଁ, ତୁ ପ୍ରାର୍ଥନା ନ କରିବା ଆଗରୁ ହିଁ ମୁଁ ତୋ ନିମନ୍ତେ, ତୋ ବିରୁଦ୍ଧରେ, ତୋ ପରିବାର ବିରୁଦ୍ଧରେ, ତୋ ମିନିଷ୍ଟ୍ରି ବିରୁଦ୍ଧରେ, ତୋ ସେବା କାର୍ଯ୍ୟ ବିରୁଦ୍ଧରେ ଉଠୁଥିବା ପ୍ରତ୍ୟେକ ଅନ୍ଧକାରର ଶକ୍ତି, ପୁଣି ଶୈତାନର ପ୍ରତ୍ୟେକ କାର୍ଯ୍ୟକୁ, ତାର ପ୍ରତ୍ୟେକ ପ୍ଲାନିଂକୁ ମୁଁ ଅଲରେଡି ତାକୁ ବାନ୍ଧିକିନା ନର୍କରେ ତାକୁ ମୁଁ ନଷ୍ଟ କରି ସାରିଅଛି ବୋଲେ। ହାଲେଲୁୟା। ଆଜି ମୁଁ ଆପଣ ମାନଙ୍କୁ କହିବାକୁ ଚାହୁଁଛି, ଆଜି ମୁଁ ଆପଣମାନଙ୍କୁ ଏନକରେଜ କରିବାକୁ ଚାହୁଁଛି, ମୋର ପରମେଶ୍ୱର ଯିଏ, ମୋର ପ୍ରଭୁ ଯିଏ, ଆଜି ସେ ବି ଆପଣମାନଙ୍କ ପରମେଶ୍ୱର ଅଟନ୍ତି। ଆପଣମାନେ ଭାବୁଥିବେ ମୋର ପ୍ରାର୍ଥନା ଶୁଣା ଯାଉ ନାହିଁ, ମୋର ପ୍ରାର୍ଥନାର ଉତ୍ତର ଆସୁନାହିଁ, ଓ ମୁଁ କେତେ ଉପବାସ କରୁଛି, ମୁଁ ଆଣ୍ଠୁକୁ ଭାଙ୍ଗୁଛି, ମୁଁ କାନ୍ଦୁଛି, ମୋ ସାହାଯ୍ୟ ପାଇଁ କିଏ ନାହିଁ, ମତେ ଉଦ୍ଧାର କରିବା ପାଇଁ କିଏ ନାହିଁ, ମୁଁ ଏ ପ୍ରକାର ଜାଲରେ, ଫାନ୍ଦରେ, ଗାତରେ ଫସି ଯାଇଛି, ମୋ ସପୋର୍ଟେଡରେ କିଏ ନାହିଁ। ଆଜି ମୋର ଭାଇ ଓ ଭଉଣୀ ମାନେ, ମୁଁ ଆପଣ ମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ସେଇ ପ୍ରକାର ସିଚୁଏସନରେ ଅଛନ୍ତି, ସେଇ ପ୍ରକାର ପରିସ୍ଥିତିରେ ଅଛନ୍ତି, ଆପଣଙ୍କର ହାତ ଧରିବା ପାଇଁ କିଏ ନାହିଁ, ଆପଣଙ୍କର ହାତ ଧରି ଚଲାଇବାକୁ କିଏ ନାହିଁ, ଆଜି ମୁଁ ଗୋଟେ କଥା କହୁଛି, ବାକ୍ୟ ଷଷ୍ଠରେ ପ୍ରମାଣ କରୁଛି, ବାକ୍ୟ ଷଷ୍ଠ କହୁଛି, ଆଜି ଯୋଉ ସମୟରେ ଆପଣ ମାନେ ପ୍ରାର୍ଥନା କରିଦେବେ, ଆଜି ଯୋଉ ସମୟରେ ଆଣ୍ଠୁକୁ ଭାଙ୍ଗିଦେବେ, ଆଜି ପ୍ରଭୁ ଆପଣ ମାନଙ୍କ ପାଇଁ ସ୍ୱର୍ଗ ଖୋଲି ସାରିଛନ୍ତି। ଆଜି ଆପଣ ମାନଙ୍କ ନିମନ୍ତେ ଓ ସ୍ୱର୍ଗୀୟ ଦୂତ ମାନେ ପ୍ରସ୍ତୁତ ଅଛନ୍ତି। କେଉଁ ସମୟରେ ଆପଣ ମାନେ ପ୍ରାର୍ଥନା କରିବେ, କେଉଁ ସମୟରେ ଆପଣ ମାନେ ପ୍ରଭୁଙ୍କୁ ଡାକିବେ, ଆଉ କେଉଁ ସମୟରେ ସ୍ୱର୍ଗୀୟ ଦୂତ ମାନେ ଓହ୍ଲାଇ ଆସିବେ, ଆଉ କେଉଁ ସମୟରେ ଓହ୍ଲାଇ ଆସି ଆପଣ ମାନଙ୍କର ସହିତ କଥା ହେବେ। ବି ଆଜି ଗୋଟେ କଥା କହିବାକୁ ଚାହୁଁଛି, ଆଜି ଆପଣ ମାନଙ୍କ ମଧ୍ୟରେ ସ୍ୱର୍ଗୀୟ ଦୂତ ଉପସ୍ଥିତ ଅଛନ୍ତି। କାରଣ ବାକ୍ୟରେ ଲେଖା ଅଛି, ଯୋଉ ସମୟରେ ଆପଣ ମାନେ ପବିତ୍ର ଆତ୍ମାଙ୍କୁ ଡାକିବେ ନାହିଁ, ଯୋଉ ସମୟରେ ଆପଣ ମାନେ ସ୍ୱର୍ଗୀୟ ଦୂତ ମାନଙ୍କୁ ଡାକିବେ ନାହିଁ, ଯୋଉ ସମୟରେ ଆପଣ ମାନେ ସ୍ୱର୍ଗୀୟ ଦୂତ ମାନଙ୍କୁ ଆହ୍ୱାନ କରିବେ ନାହିଁ ଆଉ କହିବେ ନାହିଁ, ସେଇ ପର୍ଯ୍ୟନ୍ତ ପବିତ୍ର ଆତ୍ମା କି ସ୍ୱର୍ଗୀୟ ଦୂତ ମାନେ ଆପଣ ମାନଙ୍କର ସହିତ କଥା ହେବେ ନାହିଁ। ସେ ପର୍ଯ୍ୟନ୍ତ କୌଣସି ଶକ୍ତିର କାର୍ଯ୍ୟ ହେଇପାରିବ ନାହିଁ, କୌଣସି ପାୱାର ନିଗୃତ ହେଇପାରିବ ନାହିଁ। ତେଣୁକରି ପ୍ରଥମେ ଆପଣ ମାନେ ଯୋଉ ସ୍ଥାନରେ ବି ବସନ୍ତୁ ନା କାହିଁକି, ଚାଲି ଯାଉଥିଲେ, କାମ କରୁଥିଲେ, ଯୋଉ ସମୟରେ ବି ହୁଅନ୍ତୁ ନା କାହିଁକି, ମୁଁ ଆପଣ ମାନଙ୍କୁ କହିବାକୁ ଚାହୁଁଛି, ଆପଣ ମାନେ ପବିତ୍ର ଆତ୍ମାକୁ ଇନଭାଇଟେଡ କରନ୍ତୁ, ପବିତ୍ର ଆତ୍ମାକୁ ସ୍ୱାଗତ କରନ୍ତୁ, ସ୍ୱର୍ଗୀୟ ଦୂତଙ୍କୁ ସ୍ୱାଗତ କରନ୍ତୁ, ସ୍ୱର୍ଗୀୟ ଦୂତ ମାନଙ୍କୁ ଆହ୍ୱାନ କରନ୍ତୁ। ୱିଦାଉଟ୍ ସ୍ପିରିଟରେ, ୱିଦାଉଟ୍ ଦୂତମାନଙ୍କ ମାଧ୍ୟମରେ ଆପଣମାନେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ତେଣୁକରି ମୁଁ କହୁଛି, ଆପଣମାନେ ଯୋଉ ସମୟରେ ବି ପ୍ରାର୍ଥନା କରନ୍ତୁ, ପ୍ରଥମେ ପବିତ୍ର ଆତ୍ମାଙ୍କୁ ଇନଭାଇଟେଡ କରନ୍ତୁ, ପ୍ରଥମେ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଥମେ ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ପ୍ରଭୁ ମତେ ଅଭିଷେକ କର, ପ୍ରଭୁ ତୁମେ ମତେ ସ୍ପର୍ଶ କର। ମୁଁ ଏ ସମୟରେ ଦୂତ ମାନଙ୍କୁ ଆଜ୍ଞା କରୁଛି, ତୁମେ ମୋ ଜୀବନରେ ତୁମେ କାର୍ଯ୍ୟ କର। ଆଉ ସେଇ ସମୟରେ ହିଁ ଆପଣ ମାନେ ଯେତେବେଳେ କହୁଥିବେ, ସ୍ୱର୍ଗୀୟ ଦୂତ ମାନଙ୍କୁ ମୁଁ ଆହ୍ୱାନ କରୁଛି, ଯେତେବେଳେ ଆପଣ ମାନେ ସ୍ୱର୍ଗୀୟ ଦୂତକୁ ଡାକିବେ, ଆଉ ସେ ସମୟରେ ସ୍ୱର୍ଗୀୟର ଦୂତ ମାନେ, ପରମେଶ୍ୱରଙ୍କ ଦୂତ ମାନେ, ଅୟୁତ ଅୟୁତ ଦୂତ ମାନେ ଆପଣଙ୍କର ସେବା କରିବା ପାଇଁ, ଆପଣଙ୍କର ପରିବାର ପ୍ରୋଟେକ୍ସନ ପାଇଁ ସ୍ୱର୍ଗୀୟ ଦୂତ ମାନେ ଆପଣ ମାନଙ୍କ ମଧ୍ୟରେ ଓହ୍ଲାଇ ଆସିବେ। ହାଲେଲୁୟା। ଆପଣ ମାନେ ପ୍ରସ୍ତୁତ ହେଇଯାଆନ୍ତୁ, ଆପଣ ମାନେ ଜାଗ୍ରତ ହେଇଯାଆନ୍ତୁ, କାରଣ ସ୍ୱର୍ଗୀୟ ଦୂତ ମାନେ ଆପଣ ମାନଙ୍କ ସହିତ କଥା ହେବାକୁ ଆସୁଛନ୍ତି। ସ୍ୱର୍ଗୀୟ ଦୂତ ମାନେ ଆପଣଙ୍କ ସହିତ କଥା ହେବେ। କାରଣ ମୁଁ ଗୋଟେ ସାକ୍ଷୀ ଆଜି ଆପଣ ମାନଙ୍କୁ କହିବାକୁ ଚାହୁଁଛି। ଆଉ ଯୋଉ ସମୟରେ ମୁଁ ଗୋଟେ ଗ୍ରାମରେ, ଗୋଟେ ଗାଁରେ ମୁଁ ଯାଇଥିଲି ଆଉ ପ୍ରେୟର ପାଇଁ, ଫାଷ୍ଟ ମୁଁ ଯେତେବେଳେ ଟିକରି ଏରିଆରେ ଯାଇଥିଲି ପ୍ରେୟର ପାଇଁ, ଆଉ ସେ ସମୟରେ ଘଟଣା ଗୋଟେ ମୁଁ କହିବାକୁ ଚାହୁଁଛି। ଆଉ ଯେ ସମୟରେ ମୁଁ ଫାଷ୍ଟ ଟାଇମ ଟିକରି ମିଟିଂ ଟିକରି ଯାଇଛି ମୁଁ ଫାଷ୍ଟ ଟାଇମ, ଆଉ ସେ 2019ରେ ଯେତେବେଳେ ମତେ ଡାକିଲେ ଆଉ ଯାଇଥିଲି ମୁଁ ଫାଷ୍ଟ ଟାଇମ, ସେ ଜାଗାରେ ବହୁତ ଗୁଣି ତାନ୍ତ୍ରିକ ଶୈତାନର କାର୍ଯ୍ୟ ଗୁଡାକ ହୋଇଥାଏ ରାୟଗଡା ଡିଷ୍ଟ୍ରିକ୍ଟରେ। ଆଉ ସେ ସମୟରେ ମୁଁ ଯେତେବେଳେ ଯାଉଛି, ଆଉ ଟ୍ରେନରେ ଗଲା ମାଧ୍ୟମରେ ପ୍ରଭୁଙ୍କର ଅଭିଷେକ ମୋ ଉପରେ ଅଧିଷ୍ଠାନ କଲା, ପ୍ରଭୁଙ୍କର ଶକ୍ତି ମୋ ଉପରେ ଅଧିଷ୍ଠାନ କଲା, ପ୍ରଭୁଙ୍କର ଆତ୍ମା ମୋ ଉପରେ ଅଧିଷ୍ଠାନ କଲା। ଆଉ ସେ ସମୟରେ ପୁରା ମୋ ଆତ୍ମାରେ ପରିପୂର୍ଣ୍ଣ ହେବାକୁ ଲାଗିଲି। ଆଉ ସେ ସମୟରେ କଣ୍ଟିନ୍ୟୁ ମୋ ମୁଖରେ ପରଭାଷା ହିଁ ବାହାରିବାକୁ ଲାଗିଲା। ଆଉ ସେ ସମୟରେ ମୁଁ ପୁରା ଆତ୍ମା ଯେତେବେଳେ ପରିପୂର୍ଣ୍ଣ ହେଲି, ଆଉ ସେ ସମୟରେ ମୁଁ ଦେଖୁଛି ଗୋଟେ କୁହୁଡି ସଦୃଶ, ଏକ ଅଗ୍ନି ସଦୃଶ ମୋ ଚାରିଆଡେ ପ୍ରଜ୍ୱଳିତ ହେବାକୁ ଲାଗିଲା, ଅଗ୍ନି ପ୍ରଜ୍ୱଳିତ ହେବାକୁ ଲାଗିଲା। ସେ ସମୟରେ ମୁଁ ପ୍ରଭୁଙ୍କୁ କହୁଛି, ପ୍ରଭୁ ଏତେ ଅଭିଷେକ, ଏତେ ଶକ୍ତି, ତୁମର ଆତ୍ମା ଏତେ ଗାଇଡ କାହିଁକି? ଆଉ ସେ ସମୟରେ ମୁଁ ଯେତେବେଳେ ଟ୍ରେନରେ ହିଁ ବସିଥିଲି, ଆଉ ସେହି ସମୟରେ ହିଁ ମୁଁ ଚାରିଆଡେ ମୁଁ ଦେଖିବାକୁ ପାଇଲି, ଆଉ ଶହ ଶହ ଦୂତ ମାନେ, ପ୍ରଭୁଙ୍କର ଅୟୁତ ଅୟୁତ ଦୂତ ମାନେ ମୋର ପ୍ରୋଟେକ୍ସନ ପାଇଁ, ମୋର ସୁରକ୍ଷା ପାଇଁ ଶହ ଶହ ଦୂତ ମାନଙ୍କୁ ସେ ପଠାଇଥିଲେ। ଆଉ ସେ ସମୟରେ ମୁଁ ଗୋଟେ କ୍ୱେଶ୍ଚିନ୍ କରିଥିଲି, ଆଉ ପ୍ରଭୁ ଏ ଦୂତ ମାନଙ୍କୁ କଣ ପାଇଁ ତୁମେ ପଠାଇଲ? ଏତେ ଗୋଟେ ଦୂତ ଆସିଲେ ତ ପ୍ରଭୁ କାଫି, ମାତ୍ର ଏତେ ଦୂତ କଣ ପାଇଁ ମୋର ପ୍ରୋଟେକ୍ସନ ପାଇଁ? ପ୍ରଭୁଙ୍କର ଆତ୍ମା କହିଲେ, ଆଉ ତୁମେ ଯୋଉ ଜାଗାରେ ଆସିଛ, ଆଉ ସେହି ଜାଗାରେ ତୁମେ ଏକା ଆସିନ, ମାତ୍ର ତୁମ ସହିତ ମୋର ଆତ୍ମା ଆସିଛି, ଆଉ ତୁମ ସହିତ ମୋର ସ୍ୱର୍ଗୀୟ ଦୂତ ମାନେ ମଧ୍ୟ ଆସିଛନ୍ତି ବୋଲି କହିଲେ। ଆଉ ସେ ସମୟରେ ପ୍ରଭୁଙ୍କର ଆତ୍ମା ମତେ କହିଲେ, ଆଉ ଯୋଉ ସମୟରେ ତୁମେ ସ୍ୱର୍ଗୀୟ ଦୂତକୁ ଆହ୍ୱାନ କଲ, ଆଉ ଯୋଉ ସମୟରେ ତୁମେ ପବିତ୍ର ଆତ୍ମାକୁ ଆହ୍ୱାନ କଲ, ଆଉ ସେହି ସମୟରେ ହିଁ ଆମେ ତୁମ ମଧ୍ୟରେ କାର୍ଯ୍ୟ କରିବା ଆରମ୍ଭ କଲୁ ବୋଲେ। ହାଲେଲୁୟା।
ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ପବିତ୍ର ଆତ୍ମାଙ୍କୁ ଆହ୍ୱାନ କରନ୍ତୁ, ସ୍ୱର୍ଗୀୟ ଦୂତମାନଙ୍କୁ ଆହ୍ୱାନ କରନ୍ତୁ। ଆଉ ମୁଁ ସେ ସମୟରେ ଦେଖୁଥିଲି ଶହ ଶହ ଦୂତମାନେ ଆସିକିନା କରତାଳି ଦ୍ଵାରା, ବାଦ୍ୟ ଯନ୍ତ୍ର ଦ୍ଵାରା, ଫୁଲ ମାଳ ଦ୍ଵାରା, ଫୁଲ ହାର ଦ୍ଵାରା ସେମାନେ ମତେ ପିନ୍ଧାଇବାକୁ ଲାଗିଲେ। କରତାଳି ମାରି ମାରି ସେ ଗ୍ରାମରେ ମତେ ସ୍ୱାଗତ କରି କରି ନଉଥିଲେ। ଆଉ ଗୀତ ଗାଇ ଗାଇକିନା ସେମାନେ ସ୍ୱାଗତ କରିକିନା ମତେ ନଉଥିଲେ। ଆଉ ଯୋଉ ସମୟରେ ସେମାନେ ମତେ ନେଇକି ଗଲେ, ଆଉ ସେ ସମୟରେ ସେ ମୁଇଁ ପଚାରୁଛି, ପ୍ରଭୁ, ଏଇ ମାଳ କଣ? ଦେଖନ୍ତୁ, ମୁଇଁ କ୍ୱେଶ୍ଚିନ୍ କରୁଛି ସେ ସମୟରେ। ଆଉ ଗୋଟେ ଶୁକ୍ଳ ବସ୍ତ୍ର ହିତ ପରିହିତ ଜଣେ ବ୍ୟକ୍ତି ମୋ ସମ୍ମୁଖରେ ଉପସ୍ଥିତ ହେଇଥିଲେ। ମୁଁ ତାଙ୍କର ଖାଲି ହ୍ୱାଇଟ ବସ୍ତ୍ର ଖାଲି ଦେଖିଲି, ଆଉ ତାଙ୍କର ହସ୍ତ ଦେଖିଲି, ଆଉ ତାଙ୍କ ପାଦ ଦେଖିଲି। ଆଉ ତାଙ୍କୁ ମୁଇଁ ଗୋଟେ କଥା ପଚାରିଲି, ପ୍ରଭୁ, ଏତେ ଦୂତ କଣ ପାଇଁ ଆଉ ଏତେ ଫୁଲହାର? ଯେତେବେଳେ ସେମାନେ ମୋ ବେକରେ ଫୁଲମାଳ ପିନ୍ଧାଇବାକୁ ଲାଗିଲେ, ଆଉ ସେ ସମୟରେ ମୋର ବେକ ପୁରା ଓଜନ ହେବାକୁ ଲାଗିଲା। ସେ ସମୟରେ ମୁଁ କହୁଛି ପ୍ରଭୁଙ୍କୁ, ଆତ୍ମାଙ୍କୁ କହୁଛି, ଦୂତ ମାନଙ୍କୁ କହୁଛି, ଏତେ ଫୁଲହାର କଣ ପାଇଁ, ଏତେ ମାଳ କଣ ପାଇଁ? ଆଉ ସେହି ପ୍ରକାର ପ୍ରଭୁ କହିଲେ, ପୃଥିବୀର ତମକୁ ଲୋକ ଚିହ୍ନୁ ବା ନ ଚିହ୍ନୁ, ପୃଥିବୀର ଲୋକ ତମକୁ ଜାଣୁ ବା ନ ଜାଣୁ, ମାତ୍ର ଆଜି ମୁଁ ଏହି ଦିନରେ ସ୍ୱର୍ଗୀୟ ଦୂତ ମାନଙ୍କର ସହିତ, ତ୍ରିଏକ ପରମେଶ୍ୱରଙ୍କ ସହିତ, ମୋହର ପିତାଙ୍କର ସହିତ ଆଜି ମୁଁ ତତେ ସ୍ୱାଗତ କରି ନଉଛି ବୋଲି କହିଲେ। ହାଲେଲୁୟା। ସେ ସମୟରେ ପ୍ରଭୁଙ୍କର ଆତ୍ମା ମୋ ସହିତ ଗମନାଗମନ କରିବାକୁ ଲାଗିଲେ। ସେ ସମୟରେ ସ୍ୱର୍ଗୀୟ ଦୂତମାନେ ମୋ ସହିତ ଗମନାଗମନ କରିବାକୁ ଲାଗିଲେ। ଆଉ ଯେତେବେଳେ ମୁଁ ଯାହା ଘରେ ଯିବାର ଥିଲା ମୋ ମାଉସୀ ଘରକୁ, ଆଉ ସେଇ ସମୟରେ ପ୍ରଭୁଙ୍କର ଆତ୍ମା ମତେ ଗୋଟେ କଥା କହିଲେ, ତୁ ଯୋଉ ଗୃହରେ ଯାଉଛୁ, ଆଉ ସେଇ ଗୃହରେ ତୁ ଭିତରକୁ ଯା କହିଲେ। ଆଉ ମୁଁ ଯେତେବେଳେ ସେ ଗୃହ ଭିତରକୁ ଗଲି, ଆଉ ସେ ସମୟରେ ପ୍ରଭୁଙ୍କର ଆତ୍ମା ଆଉ ସ୍ୱର୍ଗୀୟ ଦୂତ ମାନେ ସେଇ ଜାଗାରେ ଷ୍ଟପ୍ ହେଇକିନା ତାଙ୍କ ଗୃହ ବାହାରେ ରହିଗଲେ। ଆଉ ସେ ସମୟରେ ମୋ ହୃଦୟ ବ୍ୟାକୁଳ ହେବାକୁ ଲାଗିଲା। ଆରେ ପ୍ରଭୁ, ଏତେ ଦୂର ମତେ ପ୍ରଭୁଙ୍କର ଦୂତ ମାନେ ସ୍ୱାଗତ କରିକି ଆଣିଲେ, ଏତେ କରତାଳି ମାରି, ବାଜା ଯନ୍ତ୍ରର ସହିତ, ତୁରୀର ଶବ୍ଦ, କରତାଳି ମାଧ୍ୟମରେ, ତୁରୀର ଶବ୍ଦରେ, ଫୁଲ ହାର ପ୍ରତ୍ୟେକ ବିଷୟରେ ପରିପୂର୍ଣ୍ଣ କରି ଆଣିଲେ। ଏ ମୁଁ ଭିତରେ ଆସିଲା ପରେ ତାଙ୍କେ କାହିଁକି ବାହାରେ ରହିଗଲେ ବୋଲିକି ମୁଁ ଭାବିଲି। ଆଉ ସେ ସମୟରେ ମୁଁ କ୍ୱେଶ୍ଚିନ୍ କଲି, ପ୍ରଭୁ, କାହିଁକି ଏ ପ୍ରକାର ହେଲା? ଆଉ ସେଇ ପ୍ରକାର ସେତେବେଳେ ପ୍ରଭୁଙ୍କର ଆତ୍ମା ମତେ ଗୋଟେ କଥା କହିଲେ, ମୁଁ ତୋତେ ସ୍ୱାଗତ କରି ଆଣିଲି ବୋଲି କହିଲେ। ଆଉ ସେ ସମୟରେ ମତେ କହିଲେ, ତୁ ମତେ ଯୋଉ ପର୍ଯ୍ୟନ୍ତ ସ୍ୱାଗତ କରିବୁ ନାହିଁ, ସେ ପର୍ଯ୍ୟନ୍ତ ମୋର ଦୂତମାନେ ତଥା ମୋହର ଆତ୍ମା ସେ ଗୃହରେ ପ୍ରବେଶ କରିବେ ନାହିଁ ବୋଲେ। ହାଲେଲୁୟା। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି ପବିତ୍ର ଆତ୍ମାକୁ ଆପଣମାନେ ସ୍ୱାଗତ କରନ୍ତୁ, ସ୍ୱର୍ଗୀୟ ଦୂତମାନଙ୍କୁ ଆପଣମାନେ ସ୍ୱାଗତ କରନ୍ତୁ। ଆପଣମାନଙ୍କର ଅପେକ୍ଷାରେ ଆଜି ପବିତ୍ର ଆତ୍ମା ଅଛନ୍ତି। ଆପଣଙ୍କର ଅପେକ୍ଷାରେ ଶହ ଶହ ଅୟୁତ ଅୟୁତ ଦୂତମାନେ ଅଛନ୍ତି। ଆପଣମାନେ କେତେବେଳେ କହିବେ ଆଉ କେତେବେଳେ ଡାକିବେ, କେଉଁ ସମୟରେ ତ ଆପଣମାନଙ୍କୁ ସାହାଯ୍ୟ କରିବେ, ଏଥି ନିମନ୍ତେ ପବିତ୍ର ଆତ୍ମା ଆପଣମାନଙ୍କର ଅପେକ୍ଷାରେ ଅଛନ୍ତି। ପବିତ୍ର ଆତ୍ମା ଆପଣମାନଙ୍କୁ ଜଗିଛନ୍ତି, ସ୍ୱର୍ଗୀୟ ଦୂତମାନେ ଜଗିଛନ୍ତି ଆପଣମାନଙ୍କ ଉପରେ ଆରୋହଣ ଓ ଅବତରଣ କରିବା ନିମନ୍ତେ। ହାଲେଲୁୟା। ସେହି ଦିନରୁ 2019 ମସିହାରୁ ଆଜି ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଆତ୍ମା ଅର୍ଥାତ୍ ପରମେଶ୍ୱରଙ୍କ ଦୂତମାନେ ମୋ ସହିତ ଗମନାଗମନ କରୁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ମହାନାମର ଧନ୍ୟବାଦ। କାରଣ ମୁଁ ଯୋଉ ସ୍ଥାନରେ ବି ଯାଏ, ଆଜି ମତେ ମନୁଷ୍ୟକୁ ସପୋର୍ଟେଡ ନାହିଁ, ଆଜିକୁ ମନୁଷ୍ୟ ମୋ ସହିତ ଯାଏ ନାହିଁ। ଆଜି ମୁଁ ଏକା ଯୋଉ ସ୍ଥାନରେ ଯାଇଥାଏ, ଆଉ ମୁଁ ସେ ସମୟରେ ବହୁତ ଦୁଃଖର ସହିତ ପ୍ରଭୁଙ୍କୁ କହିଥାଏ, ପ୍ରଭୁ ଦେଖ, ଆଜି ଲୋକମାନେ ବହୁତ ଅଛନ୍ତି, ସମସ୍ତଙ୍କ ସହିତ ଯିବା ପାଇଁ ଅଛନ୍ତି, ୱାର୍ସିପ କରିବା ପାଇଁ, ବାକ୍ୟ କହିବା ପାଇଁ, ପ୍ରାର୍ଥନା କରିବା ପାଇଁ, ସମସ୍ତଙ୍କର ସପୋର୍ଟେଡରେ ସମସ୍ତେ ଅଛନ୍ତି। ମାତ୍ର ମୁଁ ନିଜକୁ କହେ, ପ୍ରଭୁ, ମୋ ସପୋର୍ଟେଡରେ କିଏ ନାହିଁ, ପ୍ରଭୁ ତୁମେ ମତେ ସାହାଯ୍ୟ କର। ଆଉ ଗୋଟେ କଥା ମୁଁ କହୁଛି, ଯୋଉ ସମୟରେ ମୁଁ ଏହି ବିଷୟଟା ପ୍ରଭୁଙ୍କୁ କହିଥାଏ, ପ୍ରଭୁ କି ମୋ ସପୋର୍ଟେଡରେ କିଏ ନାହିଁ, ସେ ସମୟରେ ପ୍ରଭୁଙ୍କର ଆତ୍ମା ମତେ କଣ କହିଥାନ୍ତି, ଦେଖେ, ଜଗତ ତୋ ସପୋର୍ଟେଡରେ ନାହିଁ, ମାତ୍ର ମୁଁ ତୋ ସପୋର୍ଟେଡରେ ଅଛି। ମୁଁ ତୋର ସାହାଯ୍ୟକାରୀ ପରମେଶ୍ୱର, ଯେ କି ତୋର ପିତା ଅବ୍ରାହମ, ଇସାହାକ, ଯାକୁବଙ୍କ ପରମେଶ୍ୱର। ଆଉ ସେହି ପରମେଶ୍ୱର, ତାହାଙ୍କର ପରମେଶ୍ୱର, ମୁଁ ତୋର ସହବର୍ତ୍ତୀ ଅଛି ବୋଲିକିନା ମୋର ପ୍ରଭୁ ମତେ କହିବେ। ଆଉ ଗୋଟେ କଥା ମୁଁ କହୁଛି, ମୁଁ ଯୋଉ ଜାଗାରେ ପାଦ ପକାଇଥାଏ, ମୁଁ ଯୋଉ ଜାଗାରେ ମୁଁ ପ୍ରଥମ ଥର କରି ଯାଇଥାଏ, ମୁଁ ନ ଯିବା ଆଗରୁ ମୋର ପରମେଶ୍ୱର ଅର୍ଥାତ୍ ମୋର ସାହାଯ୍ୟକାରୀ ହୋଲି ସ୍ପିରିଟ, ପବିତ୍ର ଆତ୍ମା, ପୁଣି ହେଭେନଲି ଏଞ୍ଜେଲ, ମାନେ ସ୍ୱର୍ଗୀୟ ଦୂତ ମାନେ ମୋ ସହିତ ଆଗରୁ ସେ ଜାଗାରେ ଯାଇକିନା ସେ ଜାଗାରେ ଥିବା ଶୈତାନର ପ୍ରତୀକ କାର୍ଯ୍ୟକୁ ନଷ୍ଟ କରନ୍ତି। ପୁଣି ସେମାନେ ମୋ ସହିତ ଆଗରେ ଆଗରେ ଗମନା କରନ୍ତି ଆଉ ମୁଁ ସେମାନଙ୍କ ପଛେ ପଛେ ଯାଇଥାଏ। ଆଜି ମୁଁ ଗୋଟେ ବିଷୟ କହିକି ଆପଣ ମାନଙ୍କୁ ଏନକରେଜ କରିବାକୁ ଚାହୁଁଛି। ଆଜି ଯଦି ଆପଣ ମାନେ ଭାବୁଛନ୍ତି, ପ୍ରଭୁ, ମୁଁ ସୁସମାଚାର ଧରିକିନା କାହା ସହିତ ଯିବି, ପ୍ରଭୁ, ମତେ ସପୋର୍ଟେଡ ପାଇଁ କିଏ ନାହିଁ, ମତେ ସାହାଯ୍ୟ କରିବାକୁ କିଏ ନାହିଁ, ମତେ ଆଉ କଥା କହିବାକୁ ଜଣା ନାହିଁ, ବାକ୍ୟ ପଢିବାକୁ ଜଣା ନାହିଁ, ମତେ ପ୍ରିଚିଂ କରିବାକୁ ଜଣା ନାହିଁ, ଆପଣ ମାନଙ୍କୁ ମନୁଷ୍ୟକୁ ଭୟ କରନ୍ତୁ ନାହିଁ, ମନୁଷ୍ୟକୁ ଦେଖନ୍ତୁ ନାହିଁ, ମନୁଷ୍ୟ କିଏ ଅଛି କି ନାହିଁ। ଆଜି ମୁଁ ଆପଣ ମାନଙ୍କୁ କହିବାକୁ ଚାହୁଁଛି, ଆଜି ମୋ ପାଖରେ କିଏ ନାହିଁ, ମାତ୍ର ମୁଁ ଗୋଟିଏ କଥା କହୁଛି, ମୋର ପାଖରେ ମୋର ପ୍ରଭୁ ଅଛନ୍ତି, ମୋର ପାଖରେ ମୋର ଯୀଶୁ ଅଛନ୍ତି, ମୋର ପାଖରେ ଶହ ଶହ ଦୂତ ମାନେ ଅଛନ୍ତି। ମୁଁ ଗୋଟେ କଥା କହିବା ମାତ୍ରେ ମନୁଷ୍ୟ ମତେ ସାହାଯ୍ୟ କରିପାରିବ ନାହିଁ, ମୋର କ୍ୱେଶ୍ଚିନ ର ଆନ୍ସର ମନୁଷ୍ୟ ଦେଇପାରିବ ନାହିଁ, ଦୁଃଖରେ କି ସୁଖରେ ମନୁଷ୍ୟ ଛାଡି ଦେଇପାରେ, କାରଣ ବାକ୍ୟ ସ୍ପଷ୍ଟରେ ପ୍ରମାଣିତ କରୁଛି, ଗର୍ଭବତୀ ସ୍ତ୍ରୀ ଆପଣା ପ୍ରସବ ସନ୍ତାନକୁ ଭୁଲି ଯାଇପାରେ, ମାତ୍ର ମୁଁ ଗୋଟେ କଥା ଆପଣ ମାନଙ୍କୁ କହୁଛି, ପ୍ରଭୁଙ୍କର ଆତ୍ମା, ପ୍ରଭୁଙ୍କର ଦୂତ ମାନେ, ଯୀଶୁ କଦାପି ଆପଣ ମାନଙ୍କୁ କେବେ ଛାଡିବେ ନାହିଁ। ହାଲେଲୁୟା। ଆପଣ ମାନେ ପ୍ରସ୍ତୁତ ରୁହନ୍ତୁ, ଆପଣ ମାନେ ପ୍ରିପେୟାର ରୁହନ୍ତୁ। କେବଳ ଆପଣ ମାନେ କୁହନ୍ତୁ, ପ୍ରଭୁଙ୍କୁ ଆତ୍ମାଙ୍କୁ ଡାକନ୍ତୁ, ସ୍ୱର୍ଗୀୟ ଦୂତ ମାନଙ୍କୁ କୁହନ୍ତୁ, ସ୍ୱର୍ଗୀୟ ଦୂତ ମାନେ ମୋ ଉପରେ ଆରୋହଣ କରନ୍ତୁ, ସ୍ୱର୍ଗୀୟ ଦୂତ ମାନେ ମତେ ସ୍ପର୍ଶ କରନ୍ତୁ, ସ୍ୱର୍ଗୀୟ ଦୂତ ମାନେ ମୋ ହୃଦୟରେ ତୁମେ କାର୍ଯ୍ୟ କର ବୋଲି କୁହନ୍ତୁ। ଏଇ ସମୟରେ ମୁଁ ପ୍ରଫେସି କରୁଛି, ଏଇ ସମୟରେ ମୁଁ ଭବିଷ୍ୟତ ବାଣୀ କରୁଛି, ଆପଣ ମାନଙ୍କ ଉପରେ ସ୍ୱର୍ଗୀୟ ଦୂତ ମାନେ ଆରୋହଣ କରିବେ, ଆପଣ ମାନଙ୍କ ଉପରେ ଅବତରଣ କରିବେ, ଆପଣ ମାନଙ୍କୁ ସ୍ପର୍ଶ କରିବେ। କାରଣ ବାକ୍ୟରେ ଷଷ୍ଠରେ ପ୍ରମାଣିତ କରୁଛି, ଆପଣ ମାନେ ଯାହା କହିବେ ତାହା ଘଟିବ ହିଁ ଘଟିବ, କାରଣ ଆପଣ ମାନଙ୍କ ମୁଖରେ ପ୍ରଭୁଙ୍କର ଶକ୍ତି ଅଛି। ପ୍ରଭୁ ତାଙ୍କ ଦାସ ମାନଙ୍କୁ କହିଛନ୍ତି, ପ୍ରଭୁ ତାଙ୍କ ଦାସୀ ମାନଙ୍କୁ କହିଛନ୍ତି, ଆଉ ଯୋଉ ସମୟରେ ବି ଆପଣ ମାନେ ଅତି ନମ୍ରତାର ସହିତ, ପବିତ୍ରତାର ସହିତ, ସରଳତାର ସହିତ ପ୍ରଭୁଙ୍କୁ ଡାକିବେ, ସେଇ ଜାଗାରେ ପ୍ରଭୁଙ୍କର ଦୂତ ମାନେ ଓହ୍ଲାଇ ଆସିବେ। ମୋର ସାକ୍ଷ୍ୟ ଆଜି ମୁଁ ଆପଣ ମାନଙ୍କୁ କହିବାକୁ ଚାହୁଁଛି। ଆଉ 2020 ମସିହାରେ ଯେତେବେଳେ ମୋର ଗୋଟେ ମିଟିଂ ହେଇଥିଲା, ଲାମତାବୁଡ ମିଟିଂ ଯେତେବେଳେ ମୋର ହେଇଥିଲା, ଆଉ ସେଇ ସମୟରେ ବହୁତ ବରିଷ୍ଠ ଲୋକମାନେ ଥିଲେ, ଖାଲି ପାଷ୍ଟର ମାନେ ଥିଲେ, ଆଉ ବହୁତ ଲୋକ, ଖାଲି ପାଷ୍ଟର ଥିଲେ, କୋଅର୍ଡିନେଟର, ବହୁତ ଲୋକ ଥିଲେ, ସମସ୍ତେ ବୃଦ୍ଧ ବୟସ୍କ ବହୁତ ଥିଲେ। ମୁଁ ସେମାନଙ୍କ ମଧ୍ୟରେ ଗୋଟେ ସାନ ଥିଲି। ସେମାନେ ମତେ ଦେଖିକି ହସିବାକୁ ଲାଗିଲେ, ଏତେ ସାନ ଝିଅ କଣ ପ୍ରଚାର କରିବ, ଆରେ ଇଏ ତ ପାଷ୍ଟର ଟ୍ରେନିଂ ନେଇ ନାହିଁ, ଆକୁ ତ କିଛି ଜଣା ନାହିଁ, ଏ କଣ କହିବ, ଦେଖିଲେ ତ ଏତେ ସାନ, ବାକ୍ୟ ଧରି ପଳେଇ ଆସିଛି, ସ୍ପିକର ହେଇ ପଳେଇ ଆସିଛି, ଏ କଣ ପ୍ରଚାର କରିବ ବୋଲି ସେମାନଙ୍କ ମାଇଣ୍ଡରେ ଚିନ୍ତା ଥିଲା, ଏମାନଙ୍କ ଚିନ୍ତାଧାରା ଥିଲା। ଆଉ ସେଇ ସମୟରେ ପ୍ରଭୁଙ୍କୁ ମୁଁ ଗୋଟିଏ କଥା କହିଲି, ପ୍ରଭୁ, ମୁଁ ଛୋଟ ହେଇପାରେ, ମାନେ ମୁଁ ଦେଖିବାରେ ଛୋଟ ହେଇପାରେ, ସେମାନଙ୍କଠୁ ବୟସ୍କରେ ମୁଁ ଛୋଟ, ମାତ୍ର ମୁଁ ଗୋଟେ କଥା ମୁଁ କହୁଛି ଆଜି, ପ୍ରଭୁ, ମୋର ଭିତରେ ଥିବା ପ୍ରଭୁ ତ ଛୋଟ ନାହିଁ, ମୋର ଭିତରେ ଥିବା ଯୀଶୁ ତ ଛୋଟ ନାହିଁ, ମୋର ଭିତରେ ଥିବା ପବିତ୍ର ଆତ୍ମା ତ ଛୋଟ ନାହିଁ। ମୋର ଜ୍ଞାନ ଛୋଟ ହେଇପାରିବେ, ମୋର ବୁଦ୍ଧି ଛୋଟ ହେଇପାରେ, ମାତ୍ର ପବିତ୍ର ଆତ୍ମାଙ୍କର ଜ୍ଞାନ ତ ଛୋଟ ନାହିଁ। ପ୍ରଭୁ, ମୁଁ ସିନା ୟୁଜ ହେଲେ ପ୍ରଭୁ ମୁଁ ହାରିଯିବି, ମୁଁ ସିନା ମାନେ ପ୍ରଭୁ ଯୁଦ୍ଧ କଲେ ହାରିଯିବି, କି ମୁଁ ମନୁଷ୍ୟ ଜ୍ଞାନର ମୁଖରେ ଯଦି ମୁଁ କଥା କହିଲେ ହାରିଯିବି ବୋଲି ଯୋଉ ସମୟରେ ମୁଁ ପ୍ରଭୁଙ୍କ ସରେଣ୍ଡର, ମୋ ନିଜକୁ ପ୍ରଭୁଙ୍କ ହସ୍ତରେ ସରେଣ୍ଡର କଲେ, ପ୍ରଭୁ, ମୋ ମୃତ୍ୟୁ ମୋ ଭିତରେ ତୁମେ ଜୀବିତ ହୋଇ କାର୍ଯ୍ୟ କର ବୋଲେ। ଆଉ ସେ ସମୟରେ ମୁଁ ପ୍ରଭୁଙ୍କର ଦୂତମାନଙ୍କୁ ଆହ୍ୱାନ କଲି। ପ୍ରଭୁଙ୍କର ଦୂତ ମାନଙ୍କୁ ଯେତେବେଳେ ମୁଁ ଆହ୍ୱାନ କରୁଥିଲି, ଆଉ ଯେଉଁମାନେ ମତେ ଦେଖି ହସୁଥିଲେ, ଯେଉଁମାନେ ଦେଖି ପରିହାସ କରୁଥିଲେ, ଇଏ କଣ କରିବ, ଇଏ କଣ କରିପାରିବ ବୋଲି, ଆଉ ସେମାନଙ୍କର ଯେତେବେଳେ ମୁଁ ଆହ୍ୱାନ କଲି, ସ୍ୱର୍ଗୀୟ ଦୂତଙ୍କୁ ଯୋଉ ସମୟରେ ମୁଁ ଆହ୍ୱାନ କରୁଛି, ଆଉ ସେଇ ସମୟରେ ପ୍ରଭୁଙ୍କର ଦୂତ ମାନେ ମୋ ସହିତ କଥା ହେବାକୁ ଲାଗିଲେ। ଆଉ ଇମିଡିଏଟଲି ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ଦୂତ ମାନେ ସେ ଜାଗାରେ ଓହ୍ଲାଇ ଆସିଲେ। ଆଉ ଯେତେବେଳେ ଓହ୍ଲାଇ ଆସିଲେ, ଆଉ ସେ ସମୟରେ ପ୍ରଭୁଙ୍କର ଦୂତ ମାନେ କଥା ହବାକୁ ଲାଗିଲେ ସମସ୍ତଙ୍କ ଉପରେ। ଯେତେ ଜଣ ବଡ ଠାରୁ ଛୋଟ ପର୍ଯ୍ୟନ୍ତ ଯେତେ ଜଣ ସେ ଜାଗାରେ ଉପସ୍ଥିତ ଥିଲେ, ଯେତେ ଜଣ ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରୁଥିଲେ, ଆଉ ଯେତେ ଜଣ ପ୍ରଭୁଙ୍କ ନିକଟରେ ସମର୍ପଣ ହେଉଥିଲେ, ଆଉ ସେମାନଙ୍କୁ ପରମେଶ୍ୱରଙ୍କ ଦୂତ ମାନେ ସେଇ ଜାଗାରେ ମଧ୍ୟ ମୁଁ ଏହି ବାକ୍ୟ ପ୍ରଚାର କରିଥିଲି। ଆଉ କେବଳ ମୁଁ ଏତିକି କହିଥିଲି, ବିଶ୍ୱାସ କରନ୍ତୁ, ମତେ ଦେଖନ୍ତୁ ନାହିଁ, ମୋର ଉପରେ ଥିବା ସେହି ପ୍ରଭୁଙ୍କୁ ଦେଖନ୍ତୁ, ମୋର ଉପରେ ଥିବା ସେହି ପ୍ରଭୁଙ୍କୁ ଦେଖନ୍ତୁ, ମତେ ଦେଖନ୍ତୁ, ତହିଁରେ ମତେ ଦେଖନ୍ତୁ ନାହିଁ, ମାତ୍ର ପ୍ରଭୁଙ୍କୁ ଦେଖି ଆଗକୁ ବଢନ୍ତୁ। ଆଉ ସେହି ସମୟରେ ହିଁ ପ୍ରଭୁଙ୍କର ଆତ୍ମା, ପ୍ରଭୁଙ୍କର ଶକ୍ତି ଆମମାନଙ୍କ ମଧ୍ୟରେ, ଅର୍ଥାତ୍ ସେ ମିଟିଂରେ ପ୍ରଭୁଙ୍କର ଆତ୍ମା କାର୍ଯ୍ୟ କରିବାକୁ ଲାଗିଥିଲା। ଆଉ ସେହି ସମୟରେ ହିଁ ପ୍ରଭୁଙ୍କର ଆତ୍ମା କାର୍ଯ୍ୟ କରିବାକୁ ଲାଗିଲେ। ପୁଣି ସମସ୍ତଙ୍କ ଉପରେ, ସାନ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଯେତେବେଳେ ପ୍ରଭୁଙ୍କର ଆତ୍ମା ଅଧିଷ୍ଠାନ କଲେ, ଆଉ ସେ ସମୟରେ ପ୍ରଭୁ ମତେ ଗୋଟେ ନ୍ୟୁ ପରିଚୟ ଦେଲେ ଯେ ଦେଖିବାର ସାନ ହେଇପାରେ କି କହିବାରେ ସାନ ହେଇପାରେ, ବୟସ୍କରେ ସାନ ହେଇପାରେ, ମାତ୍ର ପବିତ୍ର ଆତ୍ମା ସେ ମଧ୍ୟରେ ସାନ ନୁହନ୍ତି କି ବଡ ନୁହନ୍ତି, ମାତ୍ର ସେ ତ ଜ୍ଞାନର କଥା କହିବା ପରମେଶ୍ୱର ଅଟନ୍ତି, ସେ ବୁଦ୍ଧିର କଥା କହିବା ପରମେଶ୍ୱର ଅଟନ୍ତି, କାରଣ ସେ ତ୍ରିଏକ ପରମେଶ୍ୱର ଅଟନ୍ତି। ଆଜି ମୁଁ ଆପଣ ମାନଙ୍କୁ କହିବାକୁ ଚାହେଁ, ଯୋଉ ଜାଗାରେ ପ୍ରଭୁ ଅଛନ୍ତି ଆଉ ଯୋଉ ଜାଗାରେ ଆପଣ ମାନଙ୍କ ସହିତ ପ୍ରଭୁ ଅଛନ୍ତି, ସେ ଆପଣ ମାନେ ଯୋଉ ଜାଗାରେ ବି ଯାଇ ଠିଆ ହୁଅନ୍ତୁ ନା କାହିଁକି, ପ୍ରଭୁ ଆପଣ ମାନଙ୍କ ସହିତ କଥା ହବାକୁ ଲାଗିବେ, ପ୍ରଭୁ ଆପଣ ମାନଙ୍କ ସହିତ ରହିବାକୁ ଲାଗିବେ। ପ୍ରଭୁ ଆଜି ଆପଣ ମାନଙ୍କୁ ହାତ ଫେଲେଇକି ଡାକୁଛନ୍ତି, ମୋ ସନ୍ତାନ ତୁ ମୋ ପାଖରେ ବାହାରିଆ, ମୁଁ ତୋ ସହିତ କଥା ହେବି ବୋଲି। ଆଜି ଆପଣ ମାନେ ପଳେଇ ଆସନ୍ତୁ ପ୍ରଭୁଙ୍କ ପାଖରେ। ଆଜି ଯଦି ମନୁଷ୍ୟ ଛାଡି ଦେଇଛି, ଭୟ କରନ୍ତୁ ନାହିଁ, ପ୍ରଭୁ ଆପଣଙ୍କର ହସ୍ତକୁ କେବେ ଛାଡିବେ ନାହିଁ। ଆପଣ ଯଦି ଆଜି ପଡି ଯାଇଛନ୍ତି ଗାତରେ ବି, କି କୌଣସି ଜାଲରେ, କୌଣସି ଫାନ୍ଦରେ ବି ଯଦି ଆଜି ପଡି ଯାଇଛନ୍ତି, କେବଳ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତୁ, କାରଣ ବାକ୍ୟରେ ଲେଖା ହେଇଛି, ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସ୍ୱର୍ଗ ପୃଥିବୀରୁ ଆସିବ। ୟେସ୍, ମୋର ଭାଇ ଭଉଣୀ ମାନେ, ମୁଁ କହିବାକୁ ଚାହୁଁଛି, ଆଜି ଆମର ସାହାଯ୍ୟ କୌଣସି ମନୁଷ୍ୟ କରିପାରିବ ନାହିଁ, କୌଣସି ଦେବାଦେବୀ କରିପାରିବେ ନାହିଁ, କୌଣସି ଗଛ ପତ୍ର ଆମକୁ ସାହାଯ୍ୟ କରିପାରିବ ନାହିଁ। ମାତ୍ର ଆପଣ ମାନେ ଯୋଉ ସମୟରେ ବାକ୍ୟ ଲେଖା ଅଛି, ଆମ ନିକଟରେ ପ୍ରାର୍ଥନା କର, ଯିରିମିୟ 33:3ରେ କହୁଛନ୍ତି, ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମେ ତୁମକୁ ଉତ୍ତର ଦେବା କହୁଛନ୍ତି। ପୁଣି ଅଜ୍ଞାତ ମହତ ଦୁଷ୍କର୍ମ ବିଷୟ ମାନେ ଆମେ ତୁମକୁ ଦେଖାଇବା ବୋଲି କହୁଛନ୍ତି। ଆପଣ ମାନେ ପ୍ରାର୍ଥନା କରନ୍ତୁ, ଆପଣ ମାନେ ଉପବାସରେ ରୁହନ୍ତୁ। ଏହି ଦିନ ମାନଙ୍କରେ ମୁଇଁ କହିବାକୁ ଚାହୁଁଛି, ଏ ପୃଥିବୀରେ ଚାରିଟା ସ୍ପିରିଟ କାର୍ଯ୍ୟ କରୁଅଛି। ପ୍ରଭୁଙ୍କର ଆତ୍ମା ମତେ 2019 ମସିହାରେ ଗୋଟେ ବିଷୟ ଦେଖାଇଲେ। ଆଉ ମୁଁ ରାତ୍ରିରେ ସ୍ୱପ୍ନ ମାଧ୍ୟମରେ ପ୍ରଭୁ ମୋ ସହିତ କଥା କହିବାକୁ ଲାଗିଲେ। ଆଉ ଯୋଉ ସମୟରେ ପ୍ରଭୁଙ୍କର ଆତ୍ମା ମତେ କଥା କହୁଛନ୍ତି, ଆଉ ପ୍ରଥମ ସ୍ପିରିଟ ବିଷୟରେ ପ୍ରଭୁ ମତେ କହିଲେ ଯେ କି ଭ୍ରାନ୍ତର ସ୍ପିରିଟ, ଯେ କି ପ୍ରଭୁଙ୍କ ନାମରେ ଆସେ, ପ୍ରଭୁଙ୍କ ବାକ୍ୟ ଧରିକିନା ଆସେ, ଆଉ ବାକ୍ୟ ନେଇକିନା ଆସିବା ମାତ୍ରେ ସେ ଲୋକମାନଙ୍କୁ ଭ୍ରାନ୍ତ ଶିକ୍ଷା ଦେଇଥାଏ, ମିଛ କଥା କହିଥାଏ, ପାପ କଲେ ବି କିଛି ହେବ ନାହିଁ, ବ୍ୟଭିଚାରୀ କଲେ ବି କିଛି ହେବ ନାହିଁ, ତୁ ତା କୌଣସି ବିଷୟ କରିଦେଲେ ବି କିଛି ହେବ ନାହିଁ। ଏଇ ପ୍ରକାର ଲୋକମାନଙ୍କୁ ଭ୍ରାନ୍ତ କରିଦେବ, ଭ୍ରାନ୍ତ ଶିକ୍ଷାରେ ଲୋକମାନଙ୍କୁ ପକାଇଦେବ। ମାତ୍ର ପ୍ରଭୁଙ୍କ ବାକ୍ୟ କହୁଛି, ତୁମେ ମାନେ ବ୍ୟଭିଚାରୀର ବାହାରି ଆସ ବୋଲି କହୁଛନ୍ତି। ପ୍ରଭୁ ପ୍ରଥମରେ ସେ କହିଛନ୍ତି ବ୍ୟଭିଚାରୀ କର ନାହିଁ ବୋଲି। ଯେତେବେଳେ ଆମମାନଙ୍କ ମଧ୍ୟରେ ଭ୍ରାନ୍ତ ଶିକ୍ଷା ମିଳିବ, ପ୍ରଥମ ପୁରୁଷ ବାକ୍ୟରେ ଲେଖା ଅଛି ଭଣ୍ଡ ଶିକ୍ଷା, ଭଣ୍ଡ ଭାବବାଦୀ, ସେ ହେଉଛି ପ୍ରଥମ ପୁରୁଷ। ଆଉ ସେ ହିଁ ପ୍ରଥମେ ପୃଥିବୀ ମଧ୍ୟରେ ଆସିବ, ଆଉ ସେ ପ୍ରଥମେ ପୃଥିବୀ ମଧ୍ୟରେ ସେ ଆସି ସାରିଲାଣି। ଆଉ ଦ୍ୱିତୀୟରେ ପ୍ରଭୁଙ୍କର ଆତ୍ମା ମତେ କହିଲେ, ଦ୍ୱିତୀୟ ସ୍ପିରିଟ ହଉଛି ବ୍ୟଭିଚାରୀର ସ୍ପିରିଟ। ଆଉ ସେ ବ୍ୟଭିଚାରୀ ଯେତେବେଳେ ମୁଁ ସ୍ୱପ୍ନରେ ପ୍ରଭୁଙ୍କର ଆତ୍ମା ମତେ ଦେଖାଉଛନ୍ତି ବ୍ୟଭିଚାରୀ ସ୍ପିରିଟକୁ, ଆଉ ସେ ସମୟରେ ସେ ଦେଖୁଛି ପୁରା ଉଲଙ୍ଗତାରେ ଅଛି, ଆଉ ତାହାକୁ ଲୋକମାନେ ଦେଖିକିନା ପୁରା ଆକର୍ଷଣ ହେଇଯାଉଛନ୍ତି, ଆକର୍ଷିତ ହେଇକିନା ବ୍ୟଭିଚାରୀରେ ସାନ ଶିଶୁ ଠାରୁ ଷ୍ଟାର୍ଟ କରି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ପାପରେ ଲିପ୍ତ ହେଇଯାଉଛନ୍ତି। ଆଉ ସେ ସମୟରେ ପ୍ରଭୁଙ୍କର ଆତ୍ମା ମୁଁ ଯେତେବେଳେ କହିଲି, ଆଉ କଣ ପ୍ରଭୁ, ଆଉ କଣ ପ୍ରଭୁ, ଏମିତି କଣ ପାଇଁ ହଉଛି? ଆଉ ସେ ସମୟରେ ପ୍ରଭୁଙ୍କର ଆତ୍ମା ମତେ ଜ୍ଞାତ କରାଇଲେ। ଆଉ ପ୍ରଭୁଙ୍କର ଆତ୍ମା ମତେ କହିଲେ, ଏ ହଉଛି ଦ୍ୱିତୀୟ ସ୍ପିରିଟ, ଯୋଉଟା କି ବ୍ୟଭିଚାରୀର ସ୍ପିରିଟ। ଆପଣ ମାନେ ବାଇବଲ ଖୋଲିଲେ ଦେଖିପାରିବେ ଯୋଉଟା ଲେଖା ଅଛି ଦ୍ୱିତୀୟ ସ୍ପିରିଟ ବିଷୟରେ ମୁଁ କହୁଛି। ଗାଲାତୀୟ 5ର ତାର 19ରେ ଲେଖା ଅଛି, ଶରୀରର କାର୍ଯ୍ୟ ଗୁଡାକ ସ୍ପଷ୍ଟ ରୂପେ ଜାଣ ବୋଲି ଲେଖା ଅଛି। ପ୍ରଥମରେ ସେ ପ୍ରାୟୋରିଟି ଦେଲେ ବ୍ୟଭିଚାରୀ। ଆଜି ମୁଁ ଆପଣ ମାନଙ୍କୁ କହିବାକୁ ଚାହୁଁଛି, ଆମେ ଯାହା ବି ଶୈତାନ ଆମମାନଙ୍କ ମଧ୍ୟରେ ରହି କାର୍ଯ୍ୟ କରିବାକୁ ଚାହୁଁଛି, ଆମେ ଯେତେ ପବିତ୍ର ରହିବାକୁ ଚେଷ୍ଟା କଲେ ବି, ଆଜି ମୁଇଁ ମାନେ ବହୁତ ମୋର ଏକ୍ସପିରିଏନ୍ସ ଅନୁସାରେ ମୁଁ ଆଜି ଆପଣ ମାନଙ୍କୁ କହିବାକୁ ଚାହୁଁଛି, ଶୈତାନ ନେଇକି ବହୁତ ଚତୁରର ସହିତ, ବହୁତ ଚାଲାକିର ସହିତ ଅପେକ୍ଷାରେ ଅଛି ଆପଣ ମାନଙ୍କୁ କୋଉ ପଥରେ ପକାଇବା ପାଇଁ। ଆଜିକାଲି ବଡ ବଡ ମାନେ ପ୍ରଫେଟ ମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ ପଡି ଯାଉଛନ୍ତି। ଆଜି ବଡ ବଡ ମାନେ ପଡି ଯାଉଛନ୍ତି। ଆଜି ମୁଁ ଆପଣ ମାନଙ୍କୁ କହିବାକୁ ଚାହୁଁଛି, ପ୍ରଥମ ସ୍ପିରିଟ ହଉଛି ଭଣ୍ଡ ଭାବବାଦୀ, ଆଉ ଯିଏ କି ଆସିବ। ଆଉ ଦ୍ୱିତୀୟରେ ହଉଛି ବ୍ୟଭିଚାରୀ ସ୍ପିରିଟ, ଯୋଉଟା କି ଆମେ ଏ ସମୟରେ ମୁଁ ପଢିଲି ଗାଲାତୀୟ 5:19 ଲେଖା ହେଇଛି, ବ୍ୟଭିଚାରୀର ପୃଥକ ହୁଅ ବୋଲିକି। ଆଉ ତୃତୀୟରେ ମୁଁ ଗୋଟେ ସ୍ପିରିଟ କୁ ଦେଖିଲି, ଆଉ ସେ ବିଶାଳ ଅଗାଧ ସମୁଦ୍ରରୁ ସେ ବାହାରୁଛି। ଆଉ ଯୋଉ ସମୟରେ ସେ ବିଶାଳ ଅଗାଧ ସମୁଦ୍ରରୁ ବାହାରିଲା, ଆଉ ସେ ସମୟରେ ମୁଁ ଦେଖୁଅଛି, ଆଉ ସେ ଯେତେବେଳେ ଯାଇକିନା ଗୋଟେ ଗଛ ମୂଳରେ ଠିଆ ହେଇଦେଲା, ଆଉ ସେ ସମୟରେ ମୁଁ ଦେଖିବାକୁ ପାରୁଛି ବହୁତ ବଡ ଗଛ ଗୋଟେ ଥିଲା, ମାତ୍ର ସେ ଗଛରେ ଅନେକ ଫଳ ଥିଲା, ଅନେକ ଫୁଲ ଥିଲା, ଅନେକ ପତ୍ର ଥିଲା, ଅନେକ ଡାଳ ଥିଲା, ଅନେକ ବିଦେଶୀ ପକ୍ଷୀ ମାନେ ମଧ୍ୟ ଆସିକି ବର୍ଷା କରୁଥିଲେ। ମାତ୍ର ଯୋଉ ସମୟରେ ସେ ସ୍ପିଡ ସେ ଗଛ ପାଖରେ ଯାଇକି ଛିଡା ହେଇଦେଲା, ଆଉ ସେହି ସମୟରେ ହିଁ ସେ ଗଛର ଫୁଲ ଯାକ ପଡିବାକୁ ଲାଗିଲା, ସେ ଗଛର ପତ୍ର ଯାକ ଝଡିବାକୁ ଲାଗିଲା, ସେ ଗଛର ଫଳ ଯାକ ଝଡିବାକୁ ଲାଗିଲା, ସେ ଗଛ ଶୁଖିବାକୁ ଲାଗିଗଲା। ଆଉ ସେ ସମୟରେ ମତେ ଆହୁରି ଭୟ ଲାଗିଲା, ପ୍ରଭୁ ଏଇଟା କଣ, ଏଇଟା କଣ, ଏଇଟା ବୋଲି ଯେତେବେଳେ ମୁଁ ଆଉ ଥରେ ପଚାରିବାକୁ ଲାଗିଲି, ଆଉ ସେଇ ସମୟରେ ପ୍ରଭୁଙ୍କର ଆତ୍ମା ମତେ ଜ୍ଞାତ କରାଇଲେ। ଆଉ ପ୍ରଭୁଙ୍କର ଆତ୍ମା ମତେ କହିଲେ, ଏ ହଉଛି ମୃତ୍ୟୁର ସ୍ପିରିଟ ବୋଲିକିନା କହିଲେ। ପ୍ରଭୁଙ୍କର ବାକ୍ୟ ସଫଳ ହେଇ ହେଇ ଆସୁଛି। କହିବାକୁ ଚାହୁଁଛି, ଆଜି ଏ ପୃଥିବୀ ମଧ୍ୟରେ କରୋନା ଭାଇରସ ମାଧ୍ୟମରେ ଲୋକମାନଙ୍କର ମୃତ୍ୟୁ ଘଟୁଛି, ପାପରେ ମୃତ୍ୟୁ ଘଟୁଛି, ବ୍ୟଭିଚାରୀରେ ମୃତ୍ୟୁ ଘଟୁଛି, ଭଣ୍ଡ ଶିକ୍ଷାରେ ବି ମୃତ୍ୟୁ ଘଟୁଛି। ଆଜି ମୋର ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ମୁଁ କହୁଛି, ଆପଣ ମାନେ ଏ ତିନିଟା ସ୍ପିରିଟରୁ ପୃଥକ ହୁଅନ୍ତୁ। ଏ ତିନିଟା ସ୍ପିରିଟରୁ ପୃଥକ କେବଳ ପବିତ୍ର ଆତ୍ମା ଆପଣ ମାନଙ୍କୁ କରିପାରିବେ। କୌଣସି ଦାସ କି କୌଣସି ଦାସୀ ଆପଣଙ୍କୁ କରିପାରିବ ନାହିଁ, କୌଣସି ଲୋକ ଆପଣ ମାନଙ୍କୁ ସାହାଯ୍ୟ କରିପାରିବ ନାହିଁ। ମାତ୍ର ଯିଏ କି ପବିତ୍ର ଆତ୍ମା, ଯିଏ କି ସାହାଯ୍ୟକାରୀ ଆତ୍ମା, କେବଳ ସେ ହିଁ ଆପଣଙ୍କୁ ସାହାଯ୍ୟ କରିବେ। ଯିଏ କି ସ୍ୱର୍ଗୀୟ ଦୂତ ମାନେ ଆପଣ ମାନଙ୍କର ପ୍ରୋଟେକ୍ସନ ପାଇଁ, ଆପଣ ମାନଙ୍କର ସୁରକ୍ଷା ପାଇଁ ଏନି ଟାଇମ ରହିଛନ୍ତି, କେବଳ ସେ ହିଁ ଆପଣ ମାନଙ୍କୁ ସୁରକ୍ଷା କରିବେ। ଏଣୁକରି ଭୟ କରନ୍ତୁ ନାହିଁ। ମୁଁ କହିବାକୁ ଚାହୁଁଛି, ପ୍ରଭୁ ଯାହା ମତେ କହିଥିଲେ, ଆଉ ତିନିଟା ସ୍ପିରିଟ ବିଷୟରେ ମୁଁ ଆପଣଙ୍କୁ କହିଲି। ପ୍ରଥମ ଲେଖିବାର ଅଛି ତାହେଲେ ଲେଖି ମଧ୍ୟ ନିଅନ୍ତୁ। ପ୍ରଥମ ହଉଛି ଭଣ୍ଡ ଭାବବାଦୀ, ଦ୍ୱିତୀୟରେ ହଉଛି ବ୍ୟଭିଚାରୀର ସ୍ପିରିଟ, ତୃତୀୟରେ ହଉଛି ମୃତ୍ୟୁର ସ୍ପିରିଟ। ଆଉ ଏ ତିନିଟା ସ୍ପିରିଟ ପ୍ରଭୁ ମତେ 2018 ମସିହା ଆଉ 2019 ମସିହାରେ ପ୍ରଭୁଙ୍କର ଆତ୍ମା ମତେ ଦେଖାଇଲେ। ତାପରେ 2019 ମସିହାରେ ଆଉ ଗୋଟେ ସ୍ପିରିଟକୁ ପ୍ରଭୁ ମତେ ଦେଖାଇଲେ, ଆଉ ସ୍ୱପ୍ନ ମାଧ୍ୟମରେ ପ୍ରଭୁ ମତେ କହିଲେ। ଆଉ 4 ନମ୍ବର ସ୍ପିରିଟ ଯୋଉଟା କି ଆମେ ପ୍ରକାଶିତ ବାକ୍ୟରେ ଆମେ ଦେଖୁଛୁ, ଆଉ ସେ ପ୍ରକାଶିତ ବାକ୍ୟରେ ଲେଖା ଅଛି, ଆଉ ଯୋଉ ସମୟରେ ଆପଣ ମାନେ ଯଦି ଖୋଲିବେ ସେଠି ଲେଖା ହେଇଥିବ, ଆଉ ସେଠି ଲେଖା ଅଛି, ଆଉ ମୁଁ ଗୋଟେ ଅଗାଧ ସମୁଦ୍ର ମଧ୍ୟରୁ ଗୋଟେ ସର୍ପକୁ ମୁଁ ଦେଖୁଛି। ଆଉ ସେ ଅଗାଧ ସମୁଦ୍ର ମଧ୍ୟରୁ ଗୋଟେ ସର୍ପ ଯୋଉ ସମୟରେ ତାକୁ ବାହାର ହେଲା, ଆଉ ସେ ଯେତେବେଳେ ବାହାରିଥିଲା, ଆଉ ସେ ଯେତେବେଳେ ବାହାରିଲା ପରେ ମୁଁ ଦେଖୁଛି ସେ ବହୁତ ବିଶାଳ ବଡ ସର୍ପ ଥିଲା। ଆଉ ଯେତେବେଳେ ବିଶାଳ ବଡ ସର୍ପ ମୁଁ ଦେଖିକିନା ତାକୁ ଭୟ ବି କଲି ନାହିଁ, ମାତ୍ର ମୁଁ ଭାବିଲି ଏ ତ ଆକୁ ତ ଗାବ୍ରିଏଲ ଦୂତ। ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି ପ୍ରକାଶିତ, ଆପଣ ଯଦି ଲେଖୁଛନ୍ତି ନୋଟ କରି ଲେଖନ୍ତୁ, ପ୍ରକାଶିତ ବାକ୍ୟ ତାର 12 ଅଧ୍ୟାୟରେ ଲେଖା ଅଛି, 12ରୁ ଆପଣ ଯଦି ପଢିବେ ଶେଷ ଯାକ, ତହିଁରେ ଲେଖା ଅଛି, ତତ୍ପରେ ସ୍ୱର୍ଗରେ ଯୁଦ୍ଧ ହେଲା, ମିଖାଏଲ ଓ ତାହାଙ୍କ ଦୂତମାନେ ସେହି ସର୍ପ ସହିତ ଯୁଦ୍ଧ କଲେ। ସେଥିରେ ସେହି ସର୍ପ ଓ ତାହାର ଦୂତମାନେ ମଧ୍ୟ ଯୁଦ୍ଧ କଲେ, କିନ୍ତୁ ସେମାନେ ଜୟ କରିପାରିଲେ ନାହିଁ। ପୁଣି ସ୍ୱର୍ଗରେ ସେମାନଙ୍କୁ ଆଉ ସ୍ଥାନ ପାଇଲା ନାହିଁ। ସେଥିରେ ସର୍ପ ଜଗତର ପ୍ରବଞ୍ଚକ ଦିଆବଳ ଓ ଶୈତାନ ନାମର ଖ୍ୟାତ ଯିଏ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା। ହାଲେଲୁୟା। ଆଜି ସେହି 4 ନମ୍ବର ସର୍ପ, ସେ 4 ନମ୍ବର ପ୍ରକାଣ୍ଡ ସର୍ପ ଆଜି ସେଇ ପୃଥିବୀରେ ଯାହାକୁ ପ୍ରଭୁ ମାନେ ସମୁଦ୍ର ମଧ୍ୟରେ ଯାହାକୁ ପ୍ରଭୁ ବାନ୍ଧିକିନା ରଖିଦେଇଥିଲେ, ଆଜି ଗାବ୍ରିଏଲ ଦୂତ, ମିଖାଇଲ ଦୂତ ଯିଏ ବାନ୍ଧିକିନା ରଖିଥିଲେ ଯୁଦ୍ଧ କରିକି, ଆଜି ମୁଁ ଆପଣ ମାନଙ୍କୁ କହିବାକୁ ଚାହୁଁଛି, ଆଜି ସେହି ସର୍ପ ମୁଁ ଯେତେବେଳେ ଦେଖିଲି, ଆଉ ସେ ସମୟରେ ମୁଁ କ୍ୱେଶ୍ଚିନ୍ କଲି, ଆଉ ମିଖାଇଲ ଦୂତ ତାହାକୁ ବାନ୍ଧିକିନା ରଖିଥିଲେ, ତାହାଙ୍କ ଦୂତ ମାନେ ବାନ୍ଧିକିନା ରଖିଥିଲେ, ମାତ୍ର ଆର ଦଉଡି ଯାକ, ଆର ଚେନ୍ ଯାକ କେମିତି ଛିଣ୍ଡା ହେଲା, ଆଉ କେମିତି ଛିଣ୍ଡି ହେଇକିନା ବାହାରି ପଡିଲା? ପ୍ରଭୁ ତାକୁ ବାନ୍ଧି ଦେଇଥିଲେ, ପ୍ରଭୁଙ୍କ ଦୂତ ମାନେ ବାନ୍ଧି ଦେଇଥିଲେ। ଆଉ ସେଇ ସମୟରେ ପ୍ରଭୁଙ୍କର ଆତ୍ମା ମତେ ଗୋଟେ କଥା କହିଥିଲେ। ଆଜି ମୁଁ ଆପଣ ମାନଙ୍କୁ କହୁଛି ପ୍ରସ୍ତୁତ ହେବା ପାଇଁ। ଆଉ ସେହି ପୁରାତନ ନାଗ ଅର୍ଥାତ୍ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗକୁ ଆଜି ତାର ଚେନ୍ ଖୋଲା ହେଇ ସାରିଅଛି। ତାର ଚେନ୍ କୁ ପ୍ରଭୁ ଖୋଲି ଦେଇ ସାରିଛନ୍ତି। ଆପଣ ମାନେ ପ୍ରସ୍ତୁତ ହେଇଯାଆନ୍ତୁ କେବଳ ପ୍ରଭୁଙ୍କ ପାଇଁ। ମୁଁ ସେଇ 4 ନମ୍ବର ସ୍ପିରିଟ କୁ କହୁଛି ଯେ କି ନରକର ଶୈତାନ, ପୁରାତନ ନାଗ ହଉଛି ସର୍ପ। ଆଉ ସେଇ ସର୍ପକୁ ମଧ୍ୟ ତାର ଚେନ୍, ତାର ଶିଙ୍ଖୁଳି ପୁରା ନର୍କରୁ ତାକୁ ଖୋଲି ଦେଇଛନ୍ତି। ଆପଣ ମାନେ ପ୍ରସ୍ତୁତ ହୁଅନ୍ତୁ, ପ୍ରିପେୟାର ହୁଅନ୍ତୁ, ଯୋଉ ଦ୍ଵାରା କି ଶୈତାନ ଆପଣ ମାନଙ୍କୁ ଛୁଇଁ ପାରିବ ନାହିଁ, ଶୈତାନ ଆପଣ ମାନଙ୍କୁ ଛୁଇଁ ପାରିବ ନାହିଁ। ଯେତେବେଳେ ମୁଁ ସେ ସର୍ପକୁ ଦେଖୁଥିଲି ଆଉ ମୁଁ ଗୋଟେ ସାଇଡରେ ଯେତେବେଳେ ଛିଡା ହେଇଥିଲି, ଆଉ ସେଇ ସମୟରେ ସେ ସର୍ପ ମତେ କହିଲା, ମୁଁ ତତେ ଗିଳିଦେବି ବୋଲି। ଆଉ ସେ ସମୟରେ ମୁଁ ଗୋଟେ କଥା ମୁଁ କହିଲି, ଆଉ ତୁ ମତେ ଗିଳିକି ଦେଖେ ବୋଲି କହିଲି। ଆଉ ସେ ଯେତେବେଳେ ମୋ ପାଖକୁ ଆସୁଛି, ଆଉ ଯେତେବେଳେ ସେ ମୋ ପାଖରେ ଆସୁଛି ମତେ ଗିଳିବା ପାଇଁ, ସେ ସମୟରେ ମୁଁ ଗୋଟେ କଥା କହିଲି, ତୋର ଯଦି ଚକ୍ଷୁ ଅଛି ତାହେଲେ ତୁ ମତେ ଭଲସେ ଦେଖେ ବୋଲି କହିଲି। ଆଉ ସେହି ସମୟରେ ମୁଁ ଯେତେବେଳେ କହିଲି, ଆଉ ସେ ତାର ଚକ୍ଷୁରେ ମତେ ଦେଖିବାକୁ ଲାଗିଲା। ଆଉ ଯେତେବେଳେ ମୁଁ କହିବାକୁ ଲାଗିଲି, ମୋର ମସ୍ତକରୁ ତଳି ପାଦ ପର୍ଯ୍ୟନ୍ତ ପ୍ରଭୁଙ୍କର ରକ୍ତ, ପ୍ରଭୁଙ୍କର ବ୍ଲଡ ମୋର ମସ୍ତକରୁ ତଳିପାଦ ପର୍ଯ୍ୟନ୍ତ ପ୍ରଜ୍ୱଳିତ ହଉଛି, ମତେ ଛୁଇଁ ପାରିବୁ ନାହିଁ ବୋଲି କହିଲି। ଆଉ ସେହି ସମୟରେ ହିଁ ସେ କାଳ ସର୍ପ ନାଗ, ପ୍ରଚଣ୍ଡ ସର୍ପ କଣ କଲା, ମୋ ଭିତରେ ପ୍ରଭୁଙ୍କର ସେହି ପବିତ୍ର ରକ୍ତକୁ, ମୋ ଭିତରେ ପ୍ରଭୁଙ୍କର ଆତ୍ମାକୁ, ମୋ ଉପରେ ପ୍ରଭୁଙ୍କର ଦୂତକୁ, ମୋ ଉପରେ ପ୍ରଭୁଙ୍କର ସେହି ଶକ୍ତିକୁ ଦେଖିକିନା ସେ ସମୟରେ ସେ ଭୟ କରିବାକୁ ଲାଗିଲା, ସେ ଡରିଗଲା। ଆଉ ଯୋଉ ସମୟରେ ସେ ପ୍ରଭୁଙ୍କର ବ୍ଲଡକୁ ଦେଖି ଡରିଲା, ଆଉ ପୁନର୍ବାର ସେ ଅଗାଧ ସମୁଦ୍ର ମଧ୍ୟରେ ପ୍ରବେଶ କରିଗଲା। ହାଲେଲୁୟା, ହାଲେଲୁୟା। ଆଜି ମୁଁ ଆପଣ ମାନଙ୍କୁ କହିବାକୁ ଚାହୁଁଛି, ଆଜି ମୁଁ ଆପଣ ମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଯୋଉ ସ୍ଥାନରେ ରୁହନ୍ତୁ ନା କାହିଁକି, ଆପଣମାନେ ଯୋଉ ଜାଗାରେ ବି ରୁହନ୍ତୁ ନା କାହିଁକି, ଆପଣମାନେ ଯୋଉ ସ୍ଥାନରେ ବି ଯାଆନ୍ତୁ ନା କାହିଁକି, ପ୍ରଭୁଙ୍କର ସପୋର୍ଟେଡ କୁ ମାଗନ୍ତୁ, ପ୍ରଭୁଙ୍କର ସହିତ ରୁହନ୍ତୁ, ପ୍ରଭୁଙ୍କର ସହିତ ପ୍ରାର୍ଥନାରେ ରୁହନ୍ତୁ, ବାକ୍ୟରେ ରୁହନ୍ତୁ, ଉପବାସରେ ରୁହନ୍ତୁ, ଯୋ ଦ୍ଵାରା କୌଣସି ଶୈତାନ ଆପଣ ମାନଙ୍କୁ ତଥା ଆପଣ ମାନଙ୍କ ପରିବାରକୁ ସେ ସ୍ପର୍ଶ କରିପାରିବ ନାହିଁ। ଆପଣ ମାନଙ୍କୁ ଆପଣ ମାନଙ୍କ ପରିବାରରେ ସେ ଛୁଇଁବାର ଅଧିକାର ନାହିଁ, କାରଣ ଆପଣ ମାନଙ୍କ ଉପରେ ଅର୍ଥାତ୍ ମୋ ଉପରେ ପ୍ରଭୁଙ୍କର ରକ୍ତ ମୋ ମସ୍ତକରୁ ତଳିପାଦ ଯୋଉ ପ୍ରକାର ସର୍ପ ଦେଖିଲା, ଆଜି ମୁଁ କହିବାକୁ ଚାହୁଁଛି, ଆଜି ମନୁଷ୍ୟ ଦେଖିପାରିବ ନାହିଁ, ମନୁଷ୍ୟ ଆଜି ଜାଣିପାରିବ ନାହିଁ, ମାତ୍ର ଆଜି ଶୈତାନ ଯୋଉ ପ୍ରକାର ପ୍ରଭୁଙ୍କୁ ଜାଣିଥିଲା ଯେ ପ୍ରଭୁଙ୍କ ଉପରେ ପ୍ରଭୁଙ୍କର ଯୀଶୁଙ୍କର ଆତ୍ମା, ଯୀଶୁଙ୍କ ଉପରେ ତାହାଙ୍କ ଉପରେ ଆତ୍ମା ଅଧିଷ୍ଠାନ କରିଥିଲା ବୋଲି ଶୈତାନ ଜାଣିଲା। ଆଉ ସେ ଯୀଶୁଙ୍କୁ ଯୋଉ ପ୍ରକାର କ୍ଷମା ମାଗିଲା, ଆଜି ଯେତେବେଳେ ଆପଣ ମାନଙ୍କ ଉପରେ ପ୍ରଭୁଙ୍କର ଆତ୍ମା ଅଧିଷ୍ଠାନ କରିବେ, ପ୍ରଭୁଙ୍କର ଶକ୍ତି ଯେତେବେଳେ ଅଧିଷ୍ଠାନ କରିବେ, ଆଉ ସେଇ ସମୟରେ ମନୁଷ୍ୟ ଜାଣୁ ବା ନ ଜାଣୁ, ମାତ୍ର ଆଜି ମୁଁ କହିବାକୁ ଚାହୁଁଛି, ଆଜି ପ୍ରଭୁଙ୍କର ଦୂତ ମାନେ ଜାଣିଛନ୍ତି, ତ୍ରିଏକ ପରମେଶ୍ୱର ଜାଣିଛନ୍ତି, ଆଉ ଶୈତାନ ବି ଜାଣିଛି ଯେ ଆପଣ ମାନଙ୍କ ଉପରେ ପ୍ରଭୁଙ୍କର ଆତ୍ମା ଅଧିଷ୍ଠାନ କରିଅଛି। Hallelujah, hallelujah. ଆଜି ମୁଁ ଆପଣ ମାନଙ୍କୁ କହିବାକୁ ଚାହୁଁଛି, ଯୋଉ ସମୟରେ ଯୀଶୁ ଯୀଶୁ ଥିଲେ, ଯୋଉ ସମୟରେ କେବଳ ମରିୟମ ଓ ଜୋସେଫର ପୁଅ କେବଳ ଯୀଶୁ ଯୀଶୁ ଥିଲେ, ସେ ସମୟରେ ଯୀଶୁଙ୍କ ପାଖରେ ଶୈତାନ କେବେ ଆସି ନଥିଲା। ଶୈତାନ ତାଙ୍କୁ ପରୀକ୍ଷା କରିବାକୁ ଆସି ନଥିଲା, ଶୈତାନ ତାଙ୍କୁ ଛୁଇଁବାକୁ ଆସି ନଥିଲା କି କଷ୍ଟ ବାଧା ଦେବାକୁ ଆସି ନଥିଲା। ମାତ୍ର ଯୋଉ ସମୟରେ ଯୀଶୁ ଯୋହନଙ୍କ ଦ୍ଵାରା ବାପ୍ତିଜିତ ହେଲେ, ଆଉ ଯେତେବେଳେ ଜୋର୍ଦନ ନଦୀରେ ବାପ୍ତିଜିତ ହେଇକିନା ସାରିଲେ, ଆଉ ସେଠି ଆମେ ଦେଖିବାକୁ ପାରୁଛୁ ଯୋଉ ସମୟରେ ଜୋର୍ଦନ ନଦୀରେ ତାଙ୍କେ ବାପ୍ତିଜିତ ହେଲେ, ଆଉ ସେହି ସମୟରେ ହିଁ ପବିତ୍ର ଆତ୍ମାରେ ଯେତେବେଳେ ଯୀଶୁ ପରିପୂର୍ଣ୍ଣ ହେଲେ, ଆଉ ତାହାଙ୍କ ଉପରେ ଯେତେବେଳେ ପବିତ୍ର ଆତ୍ମା ଅଧିଷ୍ଠାନ କଲା, ତାହାଙ୍କ ଉପରେ ଯେତେବେଳେ ପ୍ରଭୁଙ୍କର ଶକ୍ତି ଅଧିଷ୍ଠାନ କଲା, ଆଉ ସେହି ସମୟରେ ହିଁ କଣ ହେଇଛି? ଶୈତାନ ମଧ୍ୟ ତାହାଙ୍କ ପାଖରେ ଆସିଛି। ପବିତ୍ର ଆତ୍ମା ଅଧିଷ୍ଠାନ କରିବା ମାଧ୍ୟମରେ ଯେତେବେଳେ ଦେଖନ୍ତୁ, ଫାଷ୍ଟ ଲେଖା ଅଛି, ପବିତ୍ର ଆତ୍ମା ଯେତେବେଳେ ଅଧିଷ୍ଠାନ କଲେ, ଆଉ ସେହି ସମୟରେ ହିଁ ସ୍ୱର୍ଗୀୟ ଦୂତମାନେ ମଧ୍ୟ ପ୍ରଭୁଙ୍କର ଚାରିଆଡେ ପ୍ରୋଟେକ୍ସନ ପାଇଁ ଓହ୍ଲାଇ ଆସିଛନ୍ତି। ସ୍ୱର୍ଗୀୟ ଦୂତମାନେ ମଧ୍ୟ ପ୍ରଭୁଙ୍କର ପାଖରେ ଓହ୍ଲାଇ ଆସିଲେ। କାରଣ ଯେତେବେଳେ ଯୀଶୁ ବାପ୍ତିଜିତ ନେଲେ, ସେଇ ସମୟରେ ତାହାଙ୍କ ଉପରେ ଆତ୍ମା ଅଧିଷ୍ଠାନ କଲା। ପୁଣି ସେହି ସମୟରେ ହିଁ ସ୍ୱର୍ଗୀୟ ଦୂତମାନେ ମଧ୍ୟ ତାହାଙ୍କ ପାଖକୁ ପଳେଇ ଆସିଲେ। ହାଲେଲୁୟା। ଯେତେବେଳେ ଆତ୍ମା ଆସିଲା, ଯୋଉ ସମୟରେ ପ୍ରଭୁଙ୍କର ଆତ୍ମା ଆସିଲା, ଯୀଶୁଙ୍କ ଉପରେ ଆତ୍ମା ଆସିଲା, ତାପରେ ସ୍ୱର୍ଗୀୟ ଦୂତମାନେ ଆସିଲେ, ତାପରେ ଯାଇକିନା ଶୈତାନ ଆସିଛି। ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଆଜି ଆପଣମାନେ ଯଦି ଆତ୍ମାର ଅଧିଷ୍ଠିତ ହୋଇଛନ୍ତି, ଆତ୍ମାରେ ଯଦି ପରିପୂର୍ଣ୍ଣ ହୋଇଛନ୍ତି, ବିଶ୍ୱାସ କରନ୍ତୁ, ଆଜି ମୁଁ 100% ଗ୍ୟାରେଣ୍ଟି ଦେଇକିନା କହିପାରିବି, ଆପଣମାନଙ୍କ ଉପରେ ଆତ୍ମା ଅଧିଷ୍ଠାନ କରିଛି, ସ୍ୱର୍ଗୀୟ ଦୂତ ଅଧିଷ୍ଠାନ କରିଛନ୍ତି, ତାହେଲେ ହିଁ ଶୈତାନ ଆପଣମାନଙ୍କୁ ପରୀକ୍ଷା କରିବ। ଆମେନ୍। ଆପଣମାନଙ୍କୁ ସେ ଆଘାତ କରିବାକୁ ଆସିବ। ବେକାର ଲୋକକୁ ସେ ଛୁଇଁବ ନାହିଁ, ବାହାରେ ବୁଲୁଥିବା ଲୋକକୁ ଛୁଇଁବ ନାହିଁ, ବେକାର ଫାଲତୁ ଲୋକମାନଙ୍କୁ ସେ ସ୍ପର୍ଶ କରିବ ନାହିଁ, କୌଣସି ଲୋକ ବାହାରେ ବୁଲୁଥିବ ତାହାକୁ ସ୍ପର୍ଶ କରିବ ନାହିଁ। ଅନ୍ଧକାର ସହିତ ଆଲୋକର କି ସମ୍ପର୍କ? ବିଶ୍ୱାସୀ ସହିତ ଅବିଶ୍ୱାସୀର କି ସମ୍ପର୍କ? ଅଧର୍ମ ସହିତ ଧର୍ମର କି ସମ୍ପର୍କ? ବାକ୍ୟ କହୁଛି, ମୁଁ କହୁନାହିଁ। ମୁଁ କୌଣସି ବିଷୟ ଅଛି ଆପଣ ମାନଙ୍କୁ ଭାବିକିନା କହୁନାହିଁ କି ମୁଁ କୌଣସି ରେଫରେନ୍ସ ଲେଖିକି କହୁନାହିଁ। ସ୍ପିରିଟ ମତେ ଯେମିତି ଗାଇଡ କରୁଛନ୍ତି, ଯେମିତି କହିବାକୁ କହୁଛନ୍ତି, ଆଉ ମୁଁ ସେମିତି ହିଁ ପ୍ରଚାର କରୁଛି। ମୁଁ କୋଉ ଜାଗାରେ ଗଲେ କୌଣସି ୟୁଟ୍ୟୁବ ଦେଖି, କୌଣସି ଫେସବୁକ ଦେଖିକି, କୌଣସି ବିଷୟ ଲେଖିକି ମୁଁ ବର୍ଣ୍ଣନା କରିନଥାଏ କି ରେଫରେନ୍ସ ଲେଖିକି ମୁଁ କହିନଥାଏ। ମାତ୍ର ଯୋଉ ସମୟରେ ୱାନ୍ସ ମୋର, ଯୋଉ ସମୟରେ ମୁଁ ସରେଣ୍ଡର ହେଇଯାଏ, ପବିତ୍ର ଆତ୍ମା ହିଁ ସେ ଜାଗାରେ କାର୍ଯ୍ୟ କରନ୍ତି, ପବିତ୍ର ଆତ୍ମା ହିଁ କଥା କୁହନ୍ତି। ଆଜି ମୁଁ ଆପଣ ମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ। ଆପଣମାନଙ୍କର ମନ, ପ୍ରାଣ, ଶରୀର, ଆତ୍ମା, ଜୀବନ ଦେଇ ପ୍ରଭୁଙ୍କର ଉପାସନା କରନ୍ତୁ। ସତ୍ୟତାରେ ପ୍ରଭୁଙ୍କୁ ଖୋଜନ୍ତୁ, ପବିତ୍ରତାର ସହିତ ଖୋଜନ୍ତୁ, ନମ୍ରତାର ସହିତ ଖୋଜନ୍ତୁ, ବ୍ୟାକୁଳର ସହିତ ଖୋଜନ୍ତୁ। ଆପଣ ମାନଙ୍କ ସହିତ ସେ ପ୍ରଭୁ କଥା ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ହାଲେଲୁୟା। ମୁଁ ଜାଣୁଛି ଏ ସମୟରେ କେତେ ଜଣ ଏ କି ପ୍ରକାର ପ୍ରଚାର କରୁଛି, ବ୍ୟଭିଚାର ବିଷୟରେ କହୁଛି, ଭଣ୍ଡ ଶିକ୍ଷା ବିଷୟରେ କହୁଛି, ଆଉ କେତେ ସ୍ପିରିଟ ବିଷୟରେ କହୁଛି, ସତ୍ରିକିଆକୁ ପ୍ରଭୁ ଜଣାଇଛନ୍ତି କି ବୋଲି ଆପଣ ମାନେ ଭାବୁଥିବେ। ମାତ୍ର ବାକ୍ୟରେ ଷଷ୍ଠରେ ପ୍ରମାଣ କରୁଛି, ବାକ୍ୟରେ ଲେଖା ଅଛି ଯେ ସେ କହନ୍ତି, ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ ପାପ କଲେ କ୍ଷମା ଅଛି, ମାତ୍ର ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ କଲେ କ୍ଷମା ନାହିଁ ବୋଲି ଅଛି। ଆଜି ବାକ୍ୟ ଷଷ୍ଠରେ ପ୍ରମାଣ କରୁଛି। ଆଜି ମୁଁ ଦେଖୁଛି, ମୁଁ ଜାଣୁଛି, ଯେଉଁମାନେ ଆତ୍ମା ଓ ସତ୍ୟତାରେ ପ୍ରଭୁଙ୍କର ଉପାସନା କରିବେ, ଆଜି ମୁଁ ଆପଣ ମାନଙ୍କୁ କହୁଛି, ଯେଉଁମାନେ ଆତ୍ମା ଓ ସତ୍ୟତାରେ ଉପାସନା କରିବେ, ଏ ଜଗତ ତାହାକୁ ଚିହ୍ନିବ ନାହିଁ, କାରଣ ଏ ଜଗତ ପ୍ରଭୁଙ୍କୁ ହିଁ ଚିହ୍ନି ନଥିଲା। ଆଜି ଆପଣମାନେ ଆନନ୍ଦ କରନ୍ତୁ, ଉଲ୍ଲାସିତ ହୁଅନ୍ତୁ, କାରଣ ବାକ୍ୟରେ କହୁଛି, ତୁମେ ମାନେ ଆମ ଠାରେ ଆନନ୍ଦ କର, ତହିଁରେ ଆମେ ତୁମର ମନ ବାଞ୍ଛା ପୂର୍ଣ୍ଣ କରିବାକୁ ଅଛନ୍ତି। ଫିଲିପିୟ 4:4ରେ ସେ ପୁନର୍ବାର କହୁଛନ୍ତି, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର ବୋଲୁଛନ୍ତି। ଆଜି ଆମେ ଦୁଃଖ ଆଇଲେ କଣ ପ୍ରଭୁଙ୍କୁ ଛାଡିଦେବା କି? ଆଜି ସୁଖ ଆଇଲେ କଣ ଛାଡିଦେବା କି? କେବେ ଛାଡନ୍ତୁ ନା। ଦୁଃଖରେ ବି ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ, ସୁଖରେ ବି ଆପଣଙ୍କୁ ପ୍ରଭୁ ସାହାଯ୍ୟ କରିବେ। ଆଜି ମୋ ଲାଇଫ ର ଷ୍ଟୋରି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୋ ଟେଷ୍ଟିମନି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆଉ ମୋର ବହୁତ ବଡ ପ୍ରେ ଗ୍ରୁପ ବି ଥିଲା, ଆଉ ଗୋଟେ ନେଇକି ଦୁଇଟା ନେଇକି ତିନିଟା ନାଇଁ, ଚାରିଟା ଲେଖା ମୋର ପ୍ରେ ଗ୍ରୁପ ଥିଲା। ପ୍ରଭୁ ମାଇଟିଲି ୟୁଜ କରୁଥିଲେ, ଫୁକି ଦେଲେ ସବୁ ରୋଗୀ ସୁସ୍ଥ ହେଇଯାଉଥିଲେ, ଛୁଇଁ ଦେଲେ ହେଇଯାଉଥିଲେ, କହିଦେଲେ ହେଇଯାଉଥିଲା, ଭୂତ ପ୍ରେତ ପ୍ରତ୍ୟେକ ବିଷୟରେ ପ୍ରଭୁ ମିରାକଲ କରୁଥିଲେ। ମାତ୍ର ଗୋଟେ ଏମିତି ଗୋଟେ ଦିନ ଆସିଲା, ମତେ ପ୍ରଭୁ ଉଚ୍ଚ ସ୍ଥାନରେ ନେଇଗଲେ, ଉଚ୍ଚ ଲେଭେଲ। ମୁଁ ଗର୍ବ କରୁନାହିଁ, ମୁଁ ସାକ୍ଷ୍ୟ ଦଉଛି। ଆଉ ପ୍ରଭୁ ଯେତେବେଳେ ମତେ ଉଚ୍ଚ ସ୍ଥାନରେ ନେଇଗଲେ, ମୋର ମିଟିଂ ଗୁଡାକ ଯେତେବେଳେ ହେବାକୁ ଲାଗିଲା, ଆଉ ଯୋଉ ସମୟରେ ମୋର ମିଟିଂ ଗୁଡାକ ହେବାକୁ ଲାଗିଲା, ମତେ ଯେତେବେଳେ ପ୍ରଭୁଙ୍କର ଆତ୍ମା, ପ୍ରଭୁ ଯେତେବେଳେ ବଡ ବଡ ଷ୍ଟେଜରେ ମାନେ ଯେତେବେଳେ ମତେ ଇନଭାଇଟେଡ କଲେ, ଆଉ ମୋର ଯେତେବେଳେ ବଡ ବଡ ମିଟିଂ ଗୁଡାକ ଆରମ୍ଭ ହେବାକୁ ଲାଗିଲା, ପାମ୍ପଲେଟ ଯାକ ଛପା ହେବାକୁ ଲାଗିଲା, ପୋଷ୍ଟର ଯାକ ଯେତେବେଳେ ଛପା ହେବାକୁ ଲାଗିଲା, ଆଉ ସେ ସମୟରେ ମତେ ଅଧାରୁ ଅଧା ଲୋକ ଛାଡିଦେଲେ, ଲୋକ ମତେ ଛାଡିଦେଲେ। ଆଉ ଯେତେବେଳେ କି ମତେ ପୁରା ପୁରା ପ୍ରଭୁ ଆହୁରି ମାଇଟିଲି, ମୃତ୍ୟୁ ମାନେ ଉଠିଲେ, ବଧିର ମାନେ ଶୁଣିଲେ, କି ମିରାକଲ ଟ୍ୟୁମର ପୁରା ରୋଗୀ ମାନେ ସୁସ୍ଥ ଯେତେବେଳେ ହେଇଗଲେ, ଆଉ ଯେତେବେଳେ ମୁଁ ଗୋଟେ ସାଧାରଣ, ବେଶୀ ବଡ ବିଷୟ, ସାଧାରଣ ବିଷୟ ୟୁଟ୍ୟୁବ ଖୋଲିଦେଲି, ୟୁଟ୍ୟୁବ ଯେତେବେଳେ ମୁଁ ଖୋଲିଦେଲି, ମୋର ଆତ୍ମିକ ଭାଇ ଭଉଣୀ ସାଙ୍ଗସାଥି ସମସ୍ତେ ଆଜି ମତେ ପରିତ୍ୟାଗ କରିଦେଲେ। ଆଜି ମୁଁ ଆଉ ମୋ ପ୍ରଭୁ ଆଉ ପ୍ରଭୁଙ୍କର ଦୂତମାନେ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମେ ଯେତେବେଳେ ସାନ ହେଇକି ଥିବା, ଆମେ ଯଦି ଟିକେ ଉପରେ ଚଢିଦେବା, ଆଉ ସେମାନେ ଯଦି ଆମଠୁ ଟିକେ ତଳେ ହେଇଯିବେ, ସେମାନେ ଆମକୁ ଛାଡିଦେବେ। ମାତ୍ର ମନେ ରଖନ୍ତୁ, ମନୁଷ୍ୟ ଯେତେବେଳେ ଛାଡିଦେବ, ସେତେବେଳେ ହିଁ ପ୍ରଭୁ କହିବେ, ଝିଅ, ପୁଅ, ମୁଇଁ ତୋର ହାତ ଧରିଛି, ଏବେ ବି ମୁଇଁ ତୋର ହାତକୁ ଧରିଛି, ମୁଇଁ ତୋର ହାତକୁ କେବେ ଛାଡ଼ିବି ନାହିଁ ବୋଲି ସେ କହିବେ। ଏତିକି ମନେ ରଖନ୍ତୁ। କେବଳ ମୁଁ ଗୋଟେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଉ ଯେତେବେଳେ ପ୍ରଭୁଙ୍କର ଦାସଙ୍କୁ ମୁଁ କହିଲି ଏଇ ବିଷୟଟା, ଆଉ ସେ ସମୟରେ ପ୍ରଭୁ ଅଗଷ୍ଟିନ ଆଜ୍ଞାଙ୍କୁ ଯେତେବେଳେ ମୁଁ କହିଲି, ଆଉ ସେ ସମୟରେ ସେ ଆଜ୍ଞା ମତେ ଗୋଟେ ବହୁତ ବଡ ଭଲ ବିଷୟ ମତେ ଗୋଟେ ଶିକ୍ଷା ଦେଲେ। ଆଉ ଯୋଉ ମନୁଷ୍ୟ ମନୁଷ୍ୟ ଉପରେ ବିଶ୍ୱାସ କରିବ, ସେ ଶାପଗ୍ରସ୍ତ ହେଉ ବୋଲି ତାଙ୍କେ ମତେ କହିଲେ। ହାଲେଲୁୟା। ଆଉ ସେ ସମୟରେ ମୁଁ ପ୍ରଭୁଙ୍କୁ ଗୋଟେ କଥା କହିଲି, ପ୍ରଭୁ, ଆଉ ମୁଁ ମନୁଷ୍ୟକୁ ବିଶ୍ୱାସ କରିବି ନାହିଁ, ମନୁଷ୍ୟ ଉପରେ ଆଉ ଡିପେଣ୍ଡେଡ ହେବି ନାହିଁ। ମୁଁ ଯାହା କଲି କଲି, ଯାହା ରାଇଟ କଲି କି ରଙ୍ଗ କଲି, I don't know, but ମୁଁ ଏବେ ଚାହୁଁଛି ମୁଇଁ କେବଳ ତୁମେ ଆଉ ମୁଁ, ପୁଣି ତୁମ ଦୂତ ମାନେ, ଆଉ ତୁମେ ଯେମିତି ମତେ ୟୁଜ କରିବ, ଯେମିତି ମତେ ବ୍ୟବହାର କରିବ, ଏ ଶରୀରକୁ ୟୁଜ କରିବ, ଏ ମୁଖକୁ ୟୁଜ କରିବ, ସେମିତି ମୁଁ ୟୁଜ ହେବି। ହାଲେଲୁୟା। ଆଜି ମୁଁ ଆପଣମାନଙ୍କୁ କହୁଛି, ବିଶ୍ୱାସର ସହିତ ଆଣ୍ଠୁକୁ ଭାଙ୍ଗନ୍ତୁ, ପ୍ରାର୍ଥନା କରନ୍ତୁ, ବାକ୍ୟ ଧରି ଷ୍ଟାଣ୍ଡିଂ ହୁଅନ୍ତୁ, ଅଟୋମେଟିକଲି ପବିତ୍ର ଆତ୍ମା ଆପଣମାନଙ୍କ ସହିତ କଥା ହେବେ। ଆଉ ମୁଁ ଆଉ ଗୋଟେ ଥର କହୁଛି, ଆଜି ପ୍ରଭୁଙ୍କର ଆତ୍ମା ମତେ ଜ୍ଞାତ କରାଇଥିଲେ, ଆଉ ଯୋଉ ସମୟରେ ତୁ ବସିବୁ ପ୍ରାର୍ଥନା ପାଇଁ, ଆଉ ସେଇ ସମୟରେ ମୁଇଁ ଅଗ୍ନିର ସହିତ କାର୍ଯ୍ୟ କରିବି। ଆଜିର ଡେ ମିରାକଲର ଡେ, ଆଜିର ଡେ ଆପଣ, ଆଜିର ଦିନ ଆପଣ ମାନଙ୍କର ଦିନ ଅଟେ। ଆଜିର ଦିନ ଆପଣ ମାନଙ୍କର ପରିତ୍ରାଣର ଦିନ, ଆଜିର ଦିନ ଆପଣ ମାନଙ୍କର ଆଶୀର୍ବାଦର ଦିନ ଅଟେ। ଆଜିର ଦିନ ପ୍ରଭୁ ମତେ କହିଛନ୍ତି ସୁସ୍ଥତାର ଦିନ ଅଟେ। ଆଜିର ଦିନ ଆପଣ ମାନଙ୍କର ବନ୍ଧନ ଛିଣ୍ଡିବାର ଦିନ ଅଟେ। ହାଲେଲୁୟା, ହାଲେଲୁୟା। ମୁଁ ବିଶ୍ୱାସ କରନ୍ତୁ, ମୁଁ କୌଣସି ମନୁଷ୍ୟ ଉପରେ ଡିପେଣ୍ଡେଣ୍ଟ ନୁହେଁ, କେବଳ ପ୍ରଭୁଙ୍କ ଉପରେ ଡିପେଣ୍ଡେଣ୍ଟ, ପବିତ୍ର ଆତ୍ମାଙ୍କ ଉପରେ ଡିପେଣ୍ଡେଣ୍ଟ। ଆଜି ମତେ କିଏ ଶିକ୍ଷା ଦଉଛି, ଆପଣମାନେ ଭାବୁଥିବେ ମୁଁ ଗୋଟେ ପାଷ୍ଟର ବୋଲିକି। ମୁଁ ପାଷ୍ଟର ନୁହେଁ, ମାତ୍ର ପବିତ୍ର ଆତ୍ମା ମତେ ଯେମିତି ଗାଇଡ କରୁଛନ୍ତି, ସେମିତି ମୁଁ ଆଗକୁ ବଢି ଚାଲୁଛି। ପବିତ୍ର ଆତ୍ମା ଯେମିତି ମତେ କଥା କହୁଛନ୍ତି, ମୁଁ ସେମିତି କଥା କହୁଛି। ମୋ ପାଇଁ ଆପଣମାନେ ପ୍ରେ କରନ୍ତୁ, ଯଦ୍ୱାରା କି ମୁଁ ଆଗାମୀ ଦିନ ମାନଙ୍କର ଆଉ ଅଧିକ ବଢି ପାରିବି, ଆଉ ନିଜକୁ ଅତି ନମ୍ର କରିପାରିବି, ଆଉ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରିବି। ଯଦି ଏଇ ଛୋଟ ସାକ୍ଷ୍ୟରେ, ଏ ଛୋଟ ବାକ୍ୟରେ ଯଦି କୌଣସି ବି କାହାର ହୃଦୟ ଯଦି ଦୁଃଖ ଲାଗିଥିବ କି କୌଣସି ବିଷୟ ଯଦି ମୁଁ ଭୁଲ କରିଦେଇଥିବି, ତାହେଲେ ଆପଣମାନେ ମତେ କ୍ଷମା କରିପାରିବେ। ଏ ଛୋଟ ସାକ୍ଷ୍ୟ ବାକ୍ୟ ଦ୍ଵାରା